ଦୂରଦର୍ଶନରେ ପ୍ରସାରିତ ଏଡୁସାଟ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ଓ ଜେନେରେଟର ସମ୍ବନ୍ଧରେ ଆଲୋଚନା କରିବା। ଆମେ ବିଭିନ୍ନ ବିବାହ ଭୋଜି ତଥା ଆମର ବାର୍ଷିକ ଉତ୍ସବ ଏବଂ ଅନ୍ୟାନ୍ୟ ପାର୍ଟି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଯୋଗଦାନ କରୁଥିବା ଏବଂ ବେଳେବେଳେ ଲକ୍ଷ୍ୟ କରିଥିବା ଯେ ଏଇ ଯେଉଁ ପାର୍ଟି କାର୍ଯ୍ୟକ୍ରମରେ ଆମର ବେଳେବେଳେ ବିଦ୍ୟୁତ ସରବରାହ କଟିଯାଇଥାଏ ଏବଂ ଅନ୍ଧକାର ହେଇଯାଇଥାଏ। ସେହି ସମୟରେ ଆମେ ଚିତ୍କାର କରିଥାଉ, ଜେନେରେଟର ଲଗାଅ, ଜେନେରେଟର ଲଗାଅ। ଏବଂ ସମସ୍ତେ ନିଶ୍ଚିତ ଭାବରେ ଜେନେରେଟର ଦେଖିଥିବା ଯେ ଆମର ଏଇ ଜେନେରେଟର ସେତେବେଳେ ଚାଲୁ କରାଯାଇଥାଏ ଏବଂ ଜେନେରେଟର ଚାଲୁ କରିବା ପରେ ଗୋଟେ ଶବ୍ଦ ଆସିଥାଏ ଏବଂ ତାପରେ ପରେ ଆମର ବିଦ୍ୟୁତ ସରବରାହ ପୁନଃ ଆସିଯାଇଥାଏ ଏବଂ ଆମେ ଆମର କାର୍ଯ୍ୟକ୍ରମକୁ ଚାଲୁ ରଖିପାରିଥାଉ। ତ ଦେଖିଲେ ପିଲାମାନେ, ଏବେ ଜେନେରେଟର ସବୁ ତୁମକୁ ମୁଁ ତିନିଟି ପ୍ରକାର ଜେନେରେଟର ଦେଖିଲି। ଯେଉଁ ବିଦ୍ୟାଳୟ ଗୁଡ଼ିକରେ ICT lab ଅଛି, ଆଜିକାଲି ନିଶ୍ଚିତ ଭାବରେ ସେ ବିଦ୍ୟାଳୟ ଗୁଡ଼ିକୁ ଗୋଟେ ଗୋଟେ ଜେନେରେଟର ଦିଆହେଇଛି, ପିଲାମାନେ ସେଥିରେ ବି ଦେଖିଥିବେ ନିଶ୍ଚିତ ଭାବରେ। ଏବଂ ଯଦି ବିଦ୍ୟାଳୟରେ ICT lab ନାହିଁ, ତଥାପି ଆମେ ଆମର ସମାଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଜେନେରେଟର ବ୍ୟବହାର ହେଉଥିବା ଦେଖିଥିବା। ଏବଂ ତୁମେମାନେ ଯେଉଁ ବର୍ତ୍ତମାନର ଜେନେରେଟର ଆମେ ସବୁ ଯେଉଁ ସ୍ୱରୂପରେ ଦେଖୁଛୁ, ତାର ଡିଜାଇନ୍ ବାସ୍ତବରେ ଆମର ବୈଜ୍ଞାନିକ ନିକୋଲାସ ଟେସ୍ଲା ନାମକର ଜଣେ ବୈଜ୍ଞାନିକ ଡିଜାଇନ୍ କରିଥିଲେ, କିନ୍ତୁ ତାର ମୂଳ ତତ୍ତ୍ୱକୁ ବୈଜ୍ଞାନିକ ମାଇକେଲ ଫାରାଡେ ସିଏ ତୁମକୁ ଦେଇଥିଲେ। ତ ଆମର ଯେଉଁ ମାଇକେଲ ଫାରାଡେ, ପିଲାମାନେ, ଆମେ ଯେମିତି ବିଦ୍ୟାଳୟ ଯାଇଛୁ, ବାସ୍ତବରେ ସେ ଜଣେ ବୈଜ୍ଞାନିକ, କେବଳ ପଦାର୍ଥବିତ୍ ନୁହନ୍ତି, ରସାୟନବିତ୍ ମଧ୍ୟ। କିନ୍ତୁ ସିଏ ଆମର ଏଇ ବିଦ୍ୟୁତ ଜେନେରେଟରର ଆମେ କହିବା ଉଦ୍ଭାବକ। ଏବଂ ମାଇକେଲ ଫାରାଡେ ଆମମାନଙ୍କ ଭଳିଆ କୌଣସି ବେଶୀ ବିଦ୍ୟାଳୟ ପାଠ କରିନଥିଲେ, କେବଳ ଅଳ୍ପ ଅକ୍ଷର ଶିକ୍ଷା ଥିବା ବହିପତ୍ର ପଢ଼ିପାରୁଥିଲେ ଏବଂ ସେ ଗୋଟେ ବହି ଦୋକାନରେ ବହି ବନ୍ଧାଳି ରୂପରେ ନିଯୁକ୍ତି ପାଇଥିଲେ। ଦୋକାନରେ ସିଏ ବହି ବାନ୍ଧୁଥିବା ସମୟରେ ବିଭିନ୍ନ ବୈଜ୍ଞାନିକ ବହି, ବିଜ୍ଞାନ ସମ୍ବନ୍ଧୀୟ ବହି ଗୁଡ଼ିକ ପାଠ କରିକି ତାଙ୍କର ରୁଚି ଥିଲା, ସେଥିରେ ପଢ଼ୁଥିଲେ। ଥରେ କ'ଣ ହେଇଛି ନା, ଆଉ ଜଣେ ବୈଜ୍ଞାନିକ ହେମ୍ଫ୍ରି ଡେଭି ସିଏ କ'ଣ କରିଛନ୍ତି ନା କିଛି ବକ୍ତୃତା ଦେଇଛନ୍ତି ଏବଂ ସେ ସମୟରେ ତାଙ୍କର ବକ୍ତୃତା ଶୁଣିବାର ସୌଭାଗ୍ୟ ଆମର ଏଇ ମାଇକେଲ ଫାରାଡେଙ୍କ ଠାରେ କୁ ଜୁଟିଛି। ଏବଂ ତାଙ୍କର ଯେଉଁ ବକ୍ତୃତାର ବୈଜ୍ଞାନିକ ତତ୍ତ୍ୱକୁ ସିଏ 300 ପୃଷ୍ଠା ସମ୍ବଳିତ ଗୋଟେ ଲେଖା ଲେଖିକି ତାଙ୍କ ପାଖକୁ ପଠେଇଥିଲେ ଏବଂ ତାକୁ ପଢ଼ିଲା ପରେ ସେ ବଡ଼ ୟାଙ୍କ ଦ୍ୱାରା ପ୍ରଭାବିତ ହେଲେ ଏବଂ ତାଙ୍କୁ ସେ ତାଙ୍କର ରୟାଲ ଇନଷ୍ଟିଚ୍ୟୁଟ୍ର ଜଣେ ସହାୟକ ଭାବରେ ମାଇକେଲ ଫାରାଡେଙ୍କୁ ନିଯୁକ୍ତି କରିଛନ୍ତି। ଏବଂ ସେହି ସମୟରେ ସେ ଗୋଟେ କ'ଣ ନା ଗୋଟେ ଗବେଷଣା କେନ୍ଦ୍ରର ଗବେଷଣା କରିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଥିବା ସିଏ ବିଦ୍ୟୁତ ମୋଟର ଏବଂ ତାପରେ ପରେ ଜେନେରେଟର ୟାର ବାହାର କରିଛନ୍ତି। ସେ ଯାହା ହଉ, ତମେ ମାଇକେଲ ଫାରାଡେଙ୍କୁ ଆମେ ସମସ୍ତେ ଦେଖିଲେ, ତାଙ୍କର ସେ କ'ଣ କରିଛନ୍ତି ନା ୟା ପୂର୍ବରୁ ବିଦ୍ୟୁତ ମୋଟର ତିଆରି କରିସାରିଥିଲେ। ଏବଂ ବିଦ୍ୟୁତ ମୋଟର କିଭଳି ତିଆରି କରିଥିଲେ ନା ଆମେ ଜାଣିଛୁ ତାଙ୍କର ତତ୍ତ୍ୱ ଯେ ବୈଦ୍ୟୁତିକ ମୋଟର କଲାବେଳେ ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ ମନେକର ଗୋଟେ ଚୁମ୍ବକର ଦୁଇଟି ମେରୁ ଥାଏ, ଆମର ଉତ୍ତର ମେରୁ, ଦକ୍ଷିଣ ମେରୁ, ଏବଂ ସେମାନଙ୍କ ମଧ୍ୟରେ ଯଦି ତାକୁ ଆମେ ଅଶ୍ୱଖୁରାକୃତି ରୂପ ଦେବା କିମ୍ବା ଦୁଇଟା ଚୁମ୍ବକକୁ ପାଖାପାଖି ନେବା, ଗୋଟେ ପଟେ ଉତ୍ତର ମେରୁ ଗୋଟେ ପଟେ ଦକ୍ଷିଣ ମେରୁ ରଖିବା, ତାହେଲେ ସେମାନଙ୍କର ମଧ୍ୟରେ ଗୋଟେ କିଛି ବଳରେଖା ରହିଥାଏ ଏବଂ ତାର ସେଗୁଡ଼ିକ ବଳରେଖାର ଦିଗ କୁହାହେଇଥାଏ। ତ ଗୋଟିଏ ଚୁମ୍ବକୀୟ କ୍ଷେତ୍ର କୁହାଯାଏ, ସେଇ ତାର ବଳରେଖା ଗୁଡ଼ିକର ଯେଉଁ କ୍ଷେତ୍ରଟି ତାକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଇଥାଏ। ଏବଂ ଆମର ବୈଦ୍ୟୁତିକ ମୋଟର କ୍ଷେତ୍ରରେ ସିଏ ଦେଖିଲେ ଯେ ଯେତେବେଳେ ବି ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ବା ଚୁମ୍ବକୀୟ କ୍ଷେତ୍ରରେ ଆମେ ଗୋଟେ ପରିବାହୀ ଗୋଟେ ତାରକୁ ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ତାରରେ ଯଦି ବିଦ୍ୟୁତ ପ୍ରବାହ ଦେଉଛୁ, ସେତେବେଳେ ସେ ପରିବାହୀଟି ବିକ୍ଷେପିତ ହେଉଛି। ବୁଝିଲେ ପିଲାମାନେ? ଆମେ କ'ଣ କରିବା ନା ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ, ମୁଁ ତୁମକୁ ଗୋଟେ ଚୁମ୍ବକୀୟ କ୍ଷେତ୍ର ଦେଖାଉଛି, ତମମାନେ ଆଚ୍ଛା ଗୋଟେ ଜିନିଷ ଜାଣିଥାଅ ଯେ ମାଇକେଲ ଫାରାଡେ ବଡ଼ ପ୍ରୟୋଗାତ୍ମକ ବୈଜ୍ଞାନିକ ଥିଲେ। ସେ କୌଣସି ପ୍ରକାର ବହି ପଢ଼ିବା ଇଏ ଲେଖିବା ନାହିଁ, କିଛି ପ୍ରୟୋଗ କରିକିରି ସେ ପରୀକ୍ଷା କରୁଥିଲେ। ଆଜି ବି ଆମେ ଏଇ ଯେଉଁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଏବଂ ଜେନେରେଟର ପ୍ରୟୋଗ କରିକି ଦେଖିବା କେମିତି ତିଆରି ହେଉଛି ତାର ସମସ୍ତ ଦେଖିବା। ତ ମୁଁ ତୁମମାନଙ୍କୁ ତୁମ ପାଖରେ ଯେଉଁଟା ଆଭେଲେବୁଲ୍ ବା ତୁମ ପାଖରେ ଉପଲବ୍ଧ ଜିନିଷ ଗୁଡ଼ିକୁ ନେଇକରି ତୁମେ କେମିତି ଜେନେରେଟର ନିର୍ମାଣ କରିପାରିବ ସେ ସମ୍ବନ୍ଧରେ ଜଣେଇବି। ତ ପିଲାମାନେ ଦେଖ, ଦୁଇଟା ଚୁମ୍ବକ ଅଛି। ଗୋଟେ ଚୁମ୍ବକର ଏପଟେ ଉତ୍ତର ମେରୁ ହେଲେ ଏପଟେ ଦକ୍ଷିଣ ମେରୁ, ଏପଟେ ଉତ୍ତର ମେରୁ ହେଲେ ଏପଟେ ଦକ୍ଷିଣ ମେରୁ। ତ ଆମେ ଉତ୍ତର ମେରୁ ଦକ୍ଷିଣ ମେରୁ ହଉ ବା ଉତ୍ତର ମେରୁ ଦକ୍ଷିଣ ମେରୁ ହଉ, ଆମେ ଯଦି ୟାର ଉତ୍ତରକୁ ତାର ଦକ୍ଷିଣ ସାମ୍ନାସାମ୍ନି ରଖିବା, ତାହେଲେ ତା ଭିତରେ ବଳରେଖା ସେଗୁଡ଼ା ଟାଣାଟୁଣି ହୁଅନ୍ତି, ଆମେ ଜାଣିଛେ, ଟାଣନ୍ତି, ବିପରୀତ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ୟା ଭିତରେ ଗୋଟେ ବଳରେଖା ଗୁଡ଼ିକ ରହେ ଏବଂ ସମସ୍ତେ ଯେ ଉତ୍ତରରୁ ଦକ୍ଷିଣ ଆଡ଼କୁ ଆମର ତାର ଦିଗ ଧରାଯାଏ। ମୁଁ ଏଇଠି ଗୋଟେ ତାର, ଗୋଟେ ପରିବାହୀର ଦୁଇ ମୁନରେ ଯଦି ବିଦ୍ୟୁତ ଦେଲି, ଗୋଟେ ପରିବାହୀ ରଖିକି ଦୁଇ ମୁନରେ ବିଦ୍ୟୁତ ଦେଲି, ତାହେଲେ ସେ ବିକ୍ଷେପିତ ହେବ। ଏବଂ ଏଇ ବିକ୍ଷେପକୁ ନେଇକି ଆମର ସିଏ ବୈଦ୍ୟୁତିକ ମୋଟର ନିର୍ମାଣ କରିଥିଲେ। ସମସ୍ତେ ଜାଣିଛେ, ସେ ବୈଦ୍ୟୁତିକ ମୋଟର ନିର୍ମାଣ କରିଥିଲେ। ଏବଂ ଯେଉଁ କ'ଣ ବୈଦ୍ୟୁତିକ ମୋଟର କଲାବେଳେ ଚୁମ୍ବକୀୟ କ୍ଷେତ୍ର ଆଉ ପ୍ରବାହର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ର ଆଉ ପ୍ରବାହର ଦିଗ ଆଉ ବିକ୍ଷେପର ଦିଗ, ଏ ତିନିଟା ଜିନିଷକୁ ମନେ ରଖିବା ପାଇଁ ତାକୁ ଠିକ୍ ଭାବରେ ଆମର ଫ୍ଲେମିଂ ବାମହସ୍ତ ନିୟମ ଦ୍ୱାରା ଜଣେଇ ଦେଇଥିଲେ ଯେ ଆମେ ବାମହସ୍ତର ତିନିଟା ଆଙ୍ଗୁଳି ଯଦି ପରସ୍ପର ଲମ୍ବ ଭାବରେ ରଖିବା, କେମିତି ଲମ୍ବ ଭାବରେ? ପିଲାମାନେ, ଆମ ବହିରେ ଗୋଟେ ଚିତ୍ର ଦେଇଛି। ବହିଟା ହେଉଛି ଦ୍ୱିତଳ ବାଲା, ମାନେ କେବଳ ଦୈର୍ଘ୍ୟ ପ୍ରସ୍ଥ ରହୁଛି, ତେଣୁ ଆମେ ଚିତ୍ରଟାକୁ ବୁଝିବା ତା ଦେହରେ ହୁଏତ ଭୁଲ ହେଇପାରେ। ତିନିଟା ଯାକ ପରସ୍ପର ଲମ୍ବ। କେମିତି ଲମ୍ବ ରଖିବା ନା ତିନିଟା ଯାକ ଏଇଭଳିଆ ପରସ୍ପର ଲମ୍ବ। ଦେଖ, ୟାକୁ ଇଏ ଲମ୍ବ, ୟାକୁ ଇଏ ଲମ୍ବ, ତିନିଟା ଯାକ ପରସ୍ପର ଲମ୍ବ ଭାବରେ ତିନିଟା ଆଙ୍ଗୁଳି ରଖି ବାମହସ୍ତ ନିୟମ ଅନୁସାରେ ସେ ତାର ବ୍ୟାଖ୍ୟା କରିଥିଲେ। ଏବଂ ସେଇଥିରେ ଆମେ ତମେ ଜାଣିଛ, ବୈଜ୍ଞାନିକମାନେ ତାଙ୍କର ଗୋଟେ ସବୁବେଳେ ଅଦ୍ଭୁତ ଚିନ୍ତାଧାରା। ସେ ଚିନ୍ତା କଲେ ଯେ ସେତେବେଳେ ଆମର କ'ଣ ନା କୋଷୀୟ ବିଦ୍ୟୁତ ପାଇଥିଲେ ଆମେ, ମାନେ ବ୍ୟାଟେରୀ ବା ଆମର କୋଷରୁ ବିଦ୍ୟୁତ ମିଳୁଥିଲା ଏବଂ ସେଇ ବିଦ୍ୟୁତରେ ସେ ମୋଟରଟିକୁ ଚଲେଇଥିଲେ ବା ମୋଟରଟି ଘୁରେଇଥିଲେ। ଏବଂ ସେଇ ଯେଉଁ ଆମେ ତା ଦେହରେ ବିଦ୍ୟୁତ ଦେଲେ ତାରଟି ବିକ୍ଷେପିତ ହେଉଛି କେଉଁଥିରେ? ଯେ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ପ୍ରବାହ ଦେଲେ ବା ବିଦ୍ୟୁତ ପ୍ରବାହ ଦେଲେ ବିକ୍ଷେପିତ ହେଉଛି। ତ ତାକୁ ସିଏ ସେଥିରୁ ଜାଣିଲେ ଏବଂ ମନେ ମନେ ଚିନ୍ତା କଲେ ବୋଧେ ଯେ ଯଦି ପରିବାହୀରେ ଆମେ ବିଦ୍ୟୁତ ପ୍ରବାହ ଦେଲୁ ଚୁମ୍ବକୀୟ କ୍ଷେତ୍ର ଭିତରେ, ପରିବାହୀଟି ବିକ୍ଷେପିତ ହେଲା। ଯଦି ଚୁମ୍ବକୀୟ କ୍ଷେତ୍ର ଭିତରେ ଗୋଟେ ପରିବାହୀରେ ଆମେ ବିଦ୍ୟୁତ ପ୍ରବାହ ଦେଲୁ, ତାହେଲେ ପରିବାହୀଟି ବିକ୍ଷେପିତ ହେଲା। ଏବଂ କେଉଁ ପଟେ ବିକ୍ଷେପିତ ହେବ? ଯଦି ଇଏ ଚୁମ୍ବକୀୟ କ୍ଷେତ୍ର ଏବଂ ଇଏ ହେଲା ଆମର ପ୍ରବାହ, ମୁଁ ଏପଟେ ପ୍ଲସ୍ ଏପଟେ ମାଇନସ୍ ବ୍ୟାଟେରୀର ଲଗେଇଲି ତାରକୁ, ତାରଟି ଉପରକୁ କିମ୍ବା ତଳକୁ ହେଇପାରେ, ତାହା ବାମହସ୍ତ ନିୟମ ଅନୁସାରେ ସିଏ ଚିନ୍ତା କରିଥିଲେ ଏବଂ ତାକୁ ଫ୍ଲେମିଂ ବାମହସ୍ତ ନିୟମ ଅନୁସାରେ ଦେଖେଇ ଦେଇଥିଲେ ଏଇ ଦିଗରେ ହେବ ବୋଲିକି। କିନ୍ତୁ ଫାରାଡେ ଆଉ ଗୋଟେ ଚିନ୍ତା କଲେ ତା ଦେହରେ ଯେ ଯେତେବେଳେ ଯଦି କ'ଣ ହେଉଛି ନା ଆମେ ପରିବାହୀରେ ପ୍ରବାହ ଦେଉଛୁ, ବିଦ୍ୟୁତ ଦେଉଛୁ, ହେଲେ ତାହା ବିକ୍ଷେପ ହେଉଛି। ସେ ଚିନ୍ତା କଲେ ଯେ ଆମେ ଯଦି ପରିବାହୀଟାକୁ ବିକ୍ଷେପିତ କରିବା ତାହେଲେ ସେଥିରୁ ବିଦ୍ୟୁତ ବାହାରିବ କି? ତାହାହେଲେ ଆମେ ଯଦି ପରିବାହୀଟିକୁ ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ ବିକ୍ଷେପିତ କରିବା ତାହେଲେ ବିଦ୍ୟୁତ ବାହାରିବ କି? ଏବଂ ଏଇ ଆଧାରରେ ସେ ଚିନ୍ତା କରିକି 1831 ମସିହାରେ ଗୋଟେ ବଡ଼ ଅଦ୍ଭୁତପୂର୍ବ ଉଦ୍ଭାବନଟିଏ କଲେ। ଆମେ ତାଙ୍କୁ ଦେଖିବା, ତାଙ୍କର ଯେଉଁ ଚୁମ୍ବକୀୟ ପ୍ରେରଣା ତା ଦେଖିବା ପୂର୍ବରୁ ପିଲାମାନେ ଆମେ ବିଜ୍ଞାନଗାରରେ ସମସ୍ତେ ଏଥିରେ କ'ଣ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପରିବାହୀଟିଏ ନେଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପରିବାହୀଟାକୁ ଆମେ ବିକ୍ଷେପ କରିବା, ଆମେ ନିଜେ ଉପର ତଳ କରିବା, ତାହେଲେ ବିଦ୍ୟୁତ ବାହାରୁଛି କି ନାହିଁ ତାକୁ ଜାଣିବା। ତ ଯେଉଁ ସେଥିରେ ବିଦ୍ୟୁତ ବାହାରିବ ତାକୁ ପରୀକ୍ଷା କରିବା ପାଇଁ ଆମେ କ'ଣ କରିବା, ଆମର ବିଜ୍ଞାନଗାରରେ ଆମେ ଦେଖିବା ଏଠି ପ୍ରକୃତରେ ବିକ୍ଷେପ କଲେ ବିଦ୍ୟୁତ ବାହାରୁଛି କି ନାହିଁ, ଯେଉଁଟାକି ଫାରାଡେ କରିଥିଲେ। ଏବଂ ଆମେ ଯେଉଁ ବିଦ୍ୟୁତକୁ ମାପିବା ପାଇଁ ସେ ଗୋଟେ ଯନ୍ତ୍ର ନେଇଥିଲେ, ତୁମେମାନେ ତାକୁ ଦେଖିଥିବ ଯେ ଗାଲଭାନୋମିଟର କହୁଛେ, ଆମ ବିଦ୍ୟାଳୟରେ ସମସ୍ତଙ୍କର ବିଦ୍ୟାଳୟରେ ଥିବ, ତାକୁ ଦେଖିଥିବ ଆମେ। ସେଥିରେ ସ୍ୱଳ୍ପ ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ପାଇଁ ସେ ଯନ୍ତ୍ରଟି ବ୍ୟବହାର କରାଯାଇଥାଏ, ଗାଲଭାନୋମିଟର। ଏବଂ ସେ ଯେଉଁ ତାପରେ ସେ କ'ଣ କଲେ ନା ପ୍ରଥମେ ଦେଖିଲେ ଯେ ଗୋଟେ ତାର କୁଣ୍ଡଳୀ ଭିତରେ ଆମେ ତାର କୁଣ୍ଡଳୀ ଭିତରେ ଯଦି ଚୁମ୍ବକଟିକୁ ଗତି କରେଇଲେ ତାହେଲେ ତା ଦେହରେ ବିଦ୍ୟୁତ ବାହାରୁଛି ଏବଂ ତାକୁ ଆମେ ଇଲେକ୍ଟ୍ରୋ ବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ବା ଇଂରାଜୀରେ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ କହୁଛୁ। ଏବଂ ତାକୁ ଆମେ ଆଜି ପ୍ରକୃତରେ ହେଉଛି କି ନାହିଁ ଏଥିରେ ଆମେ ଦେଖିବା। ତ ପିଲାମାନେ, ତୁମେ ଏବେ ଗାଲଭାନୋମିଟର ଦେଖୁଛ, ସେଇଟା ଗୋଟେ ଭିନ୍ନ ପ୍ରକାର ଗାଲଭାନୋମିଟର। ମୁଁ ତମ ବିଦ୍ୟାଳୟରେ ଅନ୍ୟ ପ୍ରକାର ଥାଇପାରେ। ଏଠି ତିନିଟି ପିନ୍ ବାଲା, ଆମେ ଦୁଇଟି ପିନ୍ ବାଲା ଆମ ବିଦ୍ୟାଳୟ ଗୁଡ଼ିକରୁ ମିଳୁଛି। ଆମେ ଦେଖିବା ଏବେ ଯେ କିଭଳି ସେଥିରେ ପ୍ରକୃତରେ ବିକ୍ଷେପ ହେଉଛି। ମୋ ପାଖରେ ବି ଏବେ ଗୋଟେ ଗାଲଭାନୋମିଟର ଅଛି, ଆମେ ସମସ୍ତେ ତାକୁ ଦେଖିବା। ଏବେ ଆମେ ବର୍ତ୍ତମାନ ଯେଉଁ ଚିତ୍ରରେ ଗାଲଭାନୋମିଟରଟି ଦେଖୁଛୁ ଯେ ସେଇଟା ଗୋଟେ 3 ପିନ୍ ବାଲା, ବାସ୍ତବରେ ଆମର ବିଦ୍ୟାଳୟରେ 2 ପିନ୍ ବାଲା ଗାଲଭାନୋମିଟର ସବୁ ଥାଏ। ମୁଁ ଗୋଟେ ଆମ ବିଦ୍ୟାଳୟରୁ ଦେଖିବା, ମୋ ପାଖରେ ଅଛି, ଗୋଟେ 2 ପିନ୍ ବାଲା ଗାଲଭାନୋମିଟର, ଯେଉଁଗୁଡ଼ା ତୁମ ବିଦ୍ୟାଳୟରେ ନିଶ୍ଚିତ ଭାବରେ ଥିବ। ଏଇଥିରେ ଆମେ ବିଦ୍ୟୁତ ମାପିପାରିବା। ବର୍ତ୍ତମାନ ଗୋଟେ ଜିନିଷ ଦେଖ, ମୁଁ ତାର ରୋଧିତ ତାର 100 ଘେରା କେତେ ନେଇକି ଘୁରେଇଛି, ତା ଦେହରେ ଘୁରେଇକି ରଖାହେଇଛି। ଏବଂ ଗୋଟେ ଜିନିଷ, ତାର ଗୋଟେ ତାରର ଦୁଇଟି ପାର୍ଶ୍ୱ ଥାଏ ଏବଂ ଘୁରେଇଲା ପରେ ଦୁଇଟି ପାର୍ଶ୍ୱ ବାହାରିଛି। ଦୁଇଟି ପାର୍ଶ୍ୱକୁ ଦେଖ, ବହୁତ ପତଳା ତାର ଥିବାରୁ ସ୍ପଷ୍ଟ ଜଣାପଡ଼ିବନି, କିନ୍ତୁ ଏଇଠି ଆସିକି ଏଇ ପିନ୍ ଦୁଇଟାରେ ଲାଗିଛି ଏବଂ ପିନ୍ ଦୁଇଟାକୁ ମୁଁ କନେକ୍ସନ୍ କରିକିରି ଗାଲଭାନୋମିଟରକୁ ନେଇଛି। ଦେଖିପାରୁଛ ପିଲାମାନେ, ତାର ଦୁଇଟା ଯାଇକି ଗାଲଭାନୋମିଟରରେ ଲାଗିଛି। ହେଲା, ଇଏ ତାର କୁଣ୍ଡଳୀ। ଏବଂ ତାର କୁଣ୍ଡଳୀ ଆମେ ଜାଣିଲେ 100 ଘେରା ଖଣ୍ଡେ ତାର କୁଣ୍ଡଳୀ ମୁଁ ଗାଲଭାନୋମିଟରକୁ ତା ସହିତ କନେକ୍ସନ୍ କରିଛି, ତାର ଦୁଇଟା ମୁନକୁ ଗାଲଭାନୋମିଟର ସହିତ ସଂଯୁକ୍ତ କରାଯାଇଛି। ଏବଂ ଏ ତାର କୁଣ୍ଡଳୀ ଭିତରେ ଆମେ ଲକ୍ଷ୍ୟ କରିବା କ'ଣ ହେଉଛି ଯେ ଯେତେବେଳେ ମୁଁ ଗୋଟେ ଚୁମ୍ବକ, ତୁମମାନେ ଏଗୁଡ଼ିକ ଆଭେଲେବୁଲ୍ ତୁମ ଅଞ୍ଚଳରେ, ତୁମେ କୌଣସି ପୁରୁଣା ସ୍ପିକରରୁ ବି ତାକୁ ବାହାର କରିପାରିବ। ଗୋଟେ ଚୁମ୍ବକଟିଏ ତାକୁ ଯଦି ଏମିତି ଝୁଲେଇ ଦେବା, ଏମିତି ଉତ୍ତର ଦକ୍ଷିଣ ହେଇକି ରହିବ, ସେଥିରୁ ତୁମେ ମେରୁ ଚିହ୍ନିତ କରିପାରିବ। ଏ ପାଠ ତୁମେ ଆଗରୁ ଛୋଟ କ୍ଲାସ୍ରେ ପଢ଼ିଛ, ଜାଣିପାରିଛ। ତ ପିଲାମାନେ, ଯେତେବେଳେ ମୁଁ କ'ଣ କରିବି ନା, ତୁମେମାନେ ଗାଲଭାନୋମିଟରକୁ ଦେଖିବ, ମୁଁ ଚୁମ୍ବକକୁ ଯେତେବେଳେ ତାର କୁଣ୍ଡଳୀ ପାଖକୁ ନେଉଛି, ଗାଲଭାନୋମିଟରକୁ ପ୍ରୋଜେକ୍ଟ କରିବା, ଦେଖିବା ଗାଲଭାନୋମିଟରକୁ ଭଲ କି ୟା ଦେହରେ ଦେଖ, ଯେତେବେଳେ ମୁଁ କୁଣ୍ଡଳୀକୁ ନେଉଛି ଗାଲଭାନୋମିଟର ଦେଖାଯାଉଛି, ଦେଖ ତା ଦେହରେ ବିକ୍ଷେପ ହେଉଛି ଜୋରରେ। ହଁ, ଏବେ ଦେଖାଯାଉଛି। ଦେଖ ମୁଁ ଚୁମ୍ବକକୁ ନେଇକି ଏଠି ଥୋଇଦେଲି, ଦେଖିବା ଗାଲଭାନୋମିଟରରେ କିଛି ହେଉନି। ମୁଁ ଯେତେବେଳେ କେବଳ ଗାଲଭାନୋମିଟରକୁ ପ୍ରୋଜେକ୍ଟ କରିବା, ବର୍ତ୍ତମାନ ଦେଖିବା ଗାଲଭାନୋମିଟର ଉପରେ ଯେ ମୁଁ ଯେତେବେଳେ ଚୁମ୍ବକକୁ ନେଇକି ତା ଦେହରେ ଥୋଇଦେଲି, ଗାଲଭାନୋମିଟରରେ କିଛି ବିକ୍ଷେପ ଦେଖୁନା, କେବଳ ଗାଲଭାନୋମିଟରକୁ ଦେଖିବା। ଏବଂ ଯେତେବେଳେ ମୁଁ ଚୁମ୍ବକକୁ ନେଇ ଆସୁଛି, ଯେତେବେଳେ ମୁଁ ପାଖକୁ ନେଉଛି ଗାଲଭାନୋମିଟର ପାଖକୁ, ସେତେବେଳେ ତା ଦେହରେ କ'ଣ ତାର ଯେଉଁ ସୂଚକ କଣ୍ଟାଟି ଦୋଳିତ ହେଉଛି। ମୁଁ ଗୋଟେ ଭଲ କି ମାର୍କ କରିବା ମୋର କେଉଁ ସମୟରେ ସୂଚକ କଣ୍ଟାଟି ଆମର ଦୋଳିତ ହେଉଛି। ମୁଁ ଯେତେବେଳେ ନେଇକି ସ୍ଥିର ଭାବରେ ରଖୁଛି, ସେତେବେଳେ ସୂଚକ କଣ୍ଟାରେ କୌଣସି ବିକ୍ଷେପ ଦେଖାଯାଉ ନାହିଁ। ମୁଁ ଯେତେବେଳେ ଟାଣି ଆଣିଲି, ସେ ସମୟରେ ସୂଚକ କଣ୍ଟାରେ ବିକ୍ଷେପ ହେଉଛି। ମୁଁ ଯେତେବେଳେ ପାଖକୁ ନେଲି, ସେତେବେଳେ ସୂଚକ କଣ୍ଟାରେ ବିକ୍ଷେପ ହେଉଛି। ଜାଣିହେଲା? ମୁଁ ଟାଣି ଆଣିଲେ ବିକ୍ଷେପ ଦେଖାଯାଉଥିବ, ମୁଁ ପାଖକୁ ନେଲେ ବିକ୍ଷେପ, ଟାଣି ଆଣିଲେ ବିକ୍ଷେପ। ଏବେ ଆଉ ଗୋଟେ ସ୍ଥିତି ଦେଖିବା ପିଲାମାନେ। ମୁଁ ଏବେ ୟା ଦେହରେ ନେଇକି ଚୁମ୍ବକକୁ ରଖିଦେଲି, ୟା ଦେହରେ ନେଇକି ଚୁମ୍ବକକୁ ରଖିଦେଲି ଏବଂ ବର୍ତ୍ତମାନ ଦେଖିବି ଯେ ଗାଲଭାନୋମିଟରରେ କୌଣସି ପ୍ରକାର ବିକ୍ଷେପ ଦେଖାଯାଉ ନାହିଁ। ଚୁମ୍ବକ ଥିଲେ ତା ଦେହରେ ବିକ୍ଷେପ ଦେଖାଯାଉ ନାହିଁ, ଚୁମ୍ବକକୁ ନେଇ ଆସିଲେ କିମ୍ବା ତା ପାଖକୁ ଆଣିଲେ। ଏବଂ ଦ୍ୱିତୀୟ କଥା ଦେଖିବା, ମୁଁ ବର୍ତ୍ତମାନ ଏଥିରେ ଚୁମ୍ବକକୁ ସ୍ଥିର ଭାବରେ ରଖିଛି, ଚୁମ୍ବକକୁ ମୁଁ ହଲଚଲ କରୁନି। ମୁଁ କ'ଣ କଲି, ତାର କୁଣ୍ଡଳୀକୁ ଏପଟ ସେପଟ କରିବି, ଦେଖିବା ଗାଲଭାନୋମିଟରରେ ହଲଚଲ ହେଉଛି କି ନାହିଁ। ନିଶ୍ଚିତ ଦେଖିପାରୁଥିବ ଗାଲଭାନୋମିଟରରେ ହଲଚଲ ହେଉଛି। ହେଲା ତ? ଏଇ ଜିନିଷରୁ ଆମେ କ'ଣ ଜାଣିଲେ ଯେ ମନେ ରଖିବା 3 4 5ଟା ଜିନିଷ ଆମେ ଭଲକି ଏଠି ଅବଜରଭେସନ୍ ଆମର କରିଛେ ବା 5ଟା ଜିନିଷ ଆମେ ଏଠି ନିରୀକ୍ଷଣ କରିଛେ। ଗୋଟେ ହେଲା ତାର କୁଣ୍ଡଳୀ ଭିତରେ ଯେତେବେଳେ ବି ମୁଁ ତାର କୁଣ୍ଡଳୀ ଭିତରେ ଚୁମ୍ବକକୁ ଆଗକୁ ନେଉଛି କିମ୍ବା ଚୁମ୍ବକକୁ ତାର କୁଣ୍ଡଳୀରୁ ଦୂରକୁ ନେଇ ଆସୁଛି, ସେ ସମୟରେ ଗାଲଭାନୋମିଟରରେ ବିକ୍ଷେପ ହେଉଛି। ଏବଂ ଯେତେବେଳେ ଚୁମ୍ବକଟାକୁ ସ୍ଥିର ରଖିଛି, ତାର କୁଣ୍ଡଳୀକୁ ଆଗକୁ ନେଉଛି ବା ତାର କୁଣ୍ଡଳୀକୁ ପଛକୁ ନେଉଛି, ସେ ସମୟରେ ବିକ୍ଷେପ ହେଉଛି। ଏବଂ ତାର କୁଣ୍ଡଳୀ ଆଉ ଚୁମ୍ବକ ଦୁଇଟା ଯାକ ଯେତେବେଳେ ଗତି କରୁନାହାନ୍ତି, କେହି କାହା ପଟେ ଗତି କରୁନାହାନ୍ତି, ତାର କୁଣ୍ଡଳୀ ଏବଂ ଚୁମ୍ବକ ପରସ୍ପର ସ୍ଥିର ରହିଛନ୍ତି ଗୋଟେ ଜାଗାରେ, ତା ମଧ୍ୟରେ କୁଣ୍ଡଳୀ ମଧ୍ୟରେ ଥିଲେ ମଧ୍ୟ, ସେତେବେଳେ ଆମର ଏଥିରେ ବିକ୍ଷେପ ହେଉନାହିଁ। ତ ପିଲାମାନେ ଜାଣିଲେ ପାଞ୍ଚଟା କଥା ଆମର, ଯେଉଁ ଗୋଟେ ହେଲା ତାର କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ନ ହେବା ଯାଏ ଆମେ ଏଥିରେ କୌଣସି ପ୍ରକାର ବିକ୍ଷେପ ଦେଖିପାରିବା ନାହିଁ। ତ ଏଇ ଯେଉଁ ପାଞ୍ଚଟା ଜିନିଷ ଆମେ କନକ୍ଲୁଡ଼ କଲେ, ତାକୁ ହିଁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି।
ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ ନା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି।
ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କ'ଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ। ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଏବେ ଆମେ ଦେଖୁଥିଲେ ଯେ ଗୋଟେ ତାର କୁଣ୍ଡଳୀ ଭିତରେ ଯେତେବେଳେ ଗୋଟେ ଚୁମ୍ବକକୁ ନେଇକି ରଖୁଛେ, ସେ ସମୟରେ ତାରର ଏଇ ଯେଉଁ ଆମର ଗାଲଭାନୋମିଟରରେ ବିକ୍ଷେପିତ ହେଉଥିଲା। ଏବଂ ଏଇ ବିକ୍ଷେପଟାକୁ କେତେବେଳେ ହେଉଥିଲା ନା ଯେତେବେଳେ ଚୁମ୍ବକକୁ ଆମେ କୁଣ୍ଡଳୀ ପାଖକୁ ଆଣୁଛୁ ଏବଂ କୁଣ୍ଡଳୀ ପାଖରୁ ଚୁମ୍ବକକୁ ନେଇଯାଉଛୁ, କିମ୍ବା କୁଣ୍ଡଳୀକୁ ଚୁମ୍ବକ ପାଖକୁ ଆଣୁଛୁ ବା କୁଣ୍ଡଳୀକୁ ଚୁମ୍ବକ ପାଖରୁ ଦୂରକୁ ନେଇଯାଉଛୁ। ଏବଂ କେତେବେଳେ ବିକ୍ଷେପ ହେଉନଥିଲା? ଯଦି କୁଣ୍ଡଳୀ ଭିତରେ ଚୁମ୍ବକଟି ସ୍ଥିର ଅବସ୍ଥାରେ ରହିଛି ତାହେଲେ ବିକ୍ଷେପ ହେଉନାହିଁ। ତ ଏଇ ଯେଉଁ ପାଞ୍ଚଟା ଅବସ୍ଥା ଆମେ ଜାଣିବା। ଏବଂ ଦେଖିଲେ ପିଲାମାନେ ଯେ ଚୁମ୍ବକ କୁଣ୍ଡଳୀ ଆଡ଼କୁ ନିଆଯାଉଛି ସେତେବେଳେ ବିକ୍ଷେପ ହେଉଛି, ଚୁମ୍ବକକୁ କୁଣ୍ଡଳୀ ଭିତରୁ ବାହାରକୁ ଅଣାଯାଉଛି ବିକ୍ଷେପ ହେଉଛି, କୁଣ୍ଡଳୀରେ ଚୁମ୍ବକ ଆଡ଼କୁ ନେଲେ ବିକ୍ଷେପ ହେଉଛି, ଚୁମ୍ବକ ନିକଟରୁ କୁଣ୍ଡଳୀକୁ ଦୂରକୁ ନେଇ ଆସିଲେ ମଧ୍ୟ ବିକ୍ଷେପ ହେଉଛି। ଏବଂ କେତେବେଳେ ବିକ୍ଷେପ ହେଉନାହିଁ ଗାଲଭାନୋମିଟରରେ? ଯେତେବେଳେ ଚୁମ୍ବକ କୁଣ୍ଡଳୀର ଆପେକ୍ଷିକ ଗତି ରହୁନାହିଁ। ତ ୟା ପରେ ଆମେ ଦେଖିବା ଯେ ବାସ୍ତବରେ ଯେତେବେଳେ ଗୋଟେ ଯେଉଁ ଗାଲଭାନୋମିଟରରେ ବିକ୍ଷେପ ଦେଖୁଛୁ, ସେଇ ବିକ୍ଷେପଟା କ'ଣ ହେଉଛି? ଯଦି ମୁଁ ଚୁମ୍ବକଟାକୁ ନେଇକି ତାର ମେରୁରେ ପରିବର୍ତ୍ତନ କରିବି, ଚୁମ୍ବକକୁ ନେଇକି ତାର ମେରୁକୁ ପରିବର୍ତ୍ତନ କରିବି, ଅର୍ଥାତ୍ ଏପଟ ନେଇଛି ଏପଟେ ଗଲେ ବିକ୍ଷେପଟା ଏପଟୁ ଆରମ୍ଭ ହେଉଥିଲା, ଏଇ ଦିଗରୁ ଆରମ୍ଭ ହେଉଥିଲା, ଏଇ ଦିଗରୁ ତାର ଉଲ୍ଟା ଦିଗରେ ଆରମ୍ଭ ହେବ। ମୁଁ ଯଦି ୟାର ମେରୁକୁ ବଦଳେଇ ଦେଲି ତାହେଲେ ବିକ୍ଷେପର ଦିଗ ବଦଳିଯିବ। ଏବଂ ଯଦି ଗୋଟେ କଥା ହେଲା ତାର ମେରୁକୁ ବଦଳେଇ ଦେଲେ ଆମର ଦିଗ ବଦଳିଯିବ। ଏବଂ କେତେବେଳେ ମୁଁ ନେଲା ବେଳେ ଯଦି ଗୋଟେ ଦିଗରେ ବିକ୍ଷେପଟା ଆରମ୍ଭ ହୋଇଛି, ଫେରିଲା ବେଳେ ତାର ବିପରୀତ ଦିଗରେ ବିକ୍ଷେପ ଆରମ୍ଭ ହେବ। ଏବଂ ଆମେ ଜାଣିପାରିଲେ ଯେ କୁଣ୍ଡଳୀ ଏବଂ ଚୁମ୍ବକର ଆପେକ୍ଷିକ ଗତି ଯୋଗୁଁ, କୁଣ୍ଡଳୀ ଏବଂ ଚୁମ୍ବକର ଆପେକ୍ଷିକ ଗତି ଯୋଗୁଁ ଗାଲଭାନୋମିଟରରେ ବିଦ୍ୟୁତ ବିଭବ ବାହାରୁଛି ଏବଂ ତା ଦେହରେ ବିଦ୍ୟୁତ ସ୍ରୋତ ରହୁଛି। ତ ସେଇ ସ୍ରୋତକୁ ଆମେ କହୁ ଯେ ଯେତେବେଳେ କୁଣ୍ଡଳୀ ଏବଂ ଚୁମ୍ବକର ଆପେକ୍ଷିକ ଯୋଗୁଁ ଆମର ଯେଉଁ ବିଦ୍ୟୁତ ବିଭବ ବାହାରିଲା ତାକୁ ପ୍ରେରିତ ବିଦ୍ୟୁତ ବିଭବ କୁହାଯାଏ, ଏବଂ ଯେଉଁ ବିଦ୍ୟୁତ ସ୍ରୋତ ବାହାରିଲା ତାକୁ ଆମେ ପ୍ରେରିତ ବିଦ୍ୟୁତ ସ୍ରୋତ କହିଥାଉ। ତ ପିଲାମାନେ ପ୍ରେରିତ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ପ୍ରେରିତ ବିଦ୍ୟୁତ ବିଭବ ଏବଂ ପ୍ରେରିତ ବିଦ୍ୟୁତ ସ୍ରୋତ ସମ୍ବନ୍ଧରେ ଜାଣିଲ ଯେ ବାସ୍ତବରେ କ'ଣ ହେଉଛି ନା ଗୋଟେ କୁଣ୍ଡଳୀ ଭିତରେ ଯଦି ଆମର କୁଣ୍ଡଳୀ ଭିତରେ ଚୁମ୍ବକ କିମ୍ବା ଚୁମ୍ବକକୁ ନେବା ପାଖକୁ କିମ୍ବା ଦୂରକୁ ଆଣିବା, ତାହେଲେ ସେଥିରେ ଗୋଟେ କ'ଣ ପ୍ରେରିତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। ଏବଂ ସେଇ ପ୍ରେରିତ ବିଦ୍ୟୁତ ବିଭବାନ୍ତରକୁ ଆମର କ'ଣ ତାକୁ ପ୍ରେରିତ ବିଦ୍ୟୁତ ବିଭବାନ୍ତର କୁହାଯାଉଛି, ଏବଂ ଯେଉଁ ସ୍ରୋତଟି ଆମେ ପାଉଛୁ ତାକୁ ପ୍ରେରିତ ବିଦ୍ୟୁତ ସ୍ରୋତ କୁହାଯାଏ। ତ ଇଏ ଗଲା ତାଙ୍କର ପ୍ରଥମ ପରୀକ୍ଷାର। ଆଉ ଗୋଟେ ପରୀକ୍ଷା ସେଇଭଳି ତାଙ୍କର ଥିଲା। ଦେଖିବା ପିଲାମାନେ ସେ ପରୀକ୍ଷାଟି। ସେଇ ଗାଲଭାନୋମିଟରକୁ ଆମେ ନେବା ଏବଂ ଏଥିରେ କ'ଣ ହେଉଛି, ସେଥିରେ ଆମେ ଗୋଟେ ଜିନିଷ ମାର୍କ କଲେ ଯେ ଗୋଟେ ଚୁମ୍ବକ ବ୍ୟବହାର କରୁଥିଲେ, ଗୋଟେ ଚୁମ୍ବକ ଆମେ ବ୍ୟବହାର କରୁଥିଲେ, ଯେଉଁ ଚୁମ୍ବକଟିକୁ ପାଖକୁ ନେଉଥିଲେ କିମ୍ବା ଦୂରକୁ ଆଣୁଥିଲେ। ଏବଂ ପୂର୍ବରୁ ଆମେ ପାଠ ପଢ଼ିଛେ ଯେ ଗୋଟେ ତାର କୁଣ୍ଡଳୀ ମଧ୍ୟରେ ଯଦି ବିଦ୍ୟୁତ ପ୍ରବାହ ହେଲା, ସେଲିନଏଡ଼ ଯେଉଁଟାକୁ କହୁଛୁ, ତା ଦେହରେ ଯଦି ବିଦ୍ୟୁତ ପ୍ରବାହ ହେଲା ତାହା ଚତୁଃପାର୍ଶ୍ୱରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତାର ଚତୁଃପାର୍ଶ୍ୱରେ ତା ଭିତରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଆମେ ଜାଣିଛେ। ଏବଂ ମନେକର ମୁଁ ଗୋଟେ କ'ଣ କଲି, ଆମେମାନେ ସମସ୍ତେ ଦେଖିପାରୁଥିବା, ମୁଁ ତାର କୁଣ୍ଡଳୀ ନେଇଛି। ଏଠି କ'ଣ କରାଗଲା ନା 200 ଘେରା ତାର କୁଣ୍ଡଳୀ ନିଆଯାଇଛି ଏବଂ ଏଠି 100 ଘେରା ତାର କୁଣ୍ଡଳୀ ନିଆଯାଇଛି। ତ ଗୋଟେ ଜାଗାରେ 200 ଘେରା, ଗୋଟେ ଜାଗାରେ 100 ଘେରା ପ୍ରାୟ।
ତାର କୁଣ୍ଡଳୀ ମୁଁ 100 ଥର ଘୁରା ହେଇଛି। ଏବଂ ମନେ ରଖିବ, ତାରଟି ସବୁବେଳେ ରୋଧିତ ବିଦ୍ୟୁତ ତାର, ରୋଧିତ ବିଦ୍ୟୁତ ତାର। ତ ଏ ତାର କୁଣ୍ଡଳୀକୁ ମୁଁ କ'ଣ କରିଛି ଦେଖ। ପ୍ରତ୍ୟେକ ତାର କୁଣ୍ଡଳୀର ଦୁଇଟି ତାର ଲିଡ୍ ବାହାରିବ, ତାର ଶେଷ ମୁନ ଦୁଇଟି ବାହାରିବ। ଦୁଇଟା ମୁନରୁ ବ୍ୟାଟେରୀକୁ ବା ଯେଉଁ ସେଲ୍କୁ ମୁଁ ସଂଯୋଗ କରିଛି, ସେ ଭିତରୁ ଗୋଟେ ତାରକୁ କାଟି ଦେଇଛି ମଝିରେ, କାଟିକି ଗୋଟେ ସୁଇଚ୍ ସହିତ ସଂଯୋଗ କରିଛି, କାଟିକି ଗୋଟେ ସୁଇଚ୍ ସହିତ ସଂଯୋଗ କରିଛି। ଦେଖୁଛ, ଗୋଟେ ସୁଇଚ୍ ଲାଗିଛି ଏବଂ ସେଇ ଆଇଟା ହେଉଛି ତାର ଇନ୍, ଓଟା ହେଲା ଆଉଟ୍। ଅର୍ଥାତ୍ ଆଇ ଯଦି ମୁଁ ଚାପିଛି ତାହେଲେ ସେଥିରେ ସେଟା ଅନ୍ ହେଇଯିବ, ଓ ଚାପିଛି ହେଲେ ଆଉଟ୍ ହେଇଯିବ ବା ବିଦ୍ୟୁତ ସରବରାହ ଯିବନି କୁଣ୍ଡଳୀ ଭିତରକୁ। ଏବଂ ଦ୍ୱିତୀୟ କୁଣ୍ଡଳୀର ଦୁଇଟା ତାରକୁ ମୁଁ ଗାଲଭାନୋମିଟର ସହିତ ସଂଯୁକ୍ତ କରିଛି। ଦ୍ୱିତୀୟ କୁଣ୍ଡଳୀର ତାର ଦୁଇଟାକୁ ଦେଖିବା, ମୁଁ ଗାଲଭାନୋମିଟର ସହିତ ସଂଯୁକ୍ତ କରିଛି, ଗାଲଭାନୋମିଟର ସହିତ ସଂଯୁକ୍ତ କରିଛି। ତ ଏବେ ଦେଖ, ଯେତେବେଳେ ଏଥିରେ ବିଦ୍ୟୁତ ପ୍ରବାହ ମୁଁ ଅନ୍ କରୁଛି, ସେ ସମୟରେ ଆମେ ଜାଣିବା ଯେ ସିଲିନଏଡ଼ ଭିତରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ ପ୍ରାଥମିକ କୁଣ୍ଡଳୀ ଭିତରେ। ଏଇଟା ପ୍ରଥମ ବେଶୀ ସଂଖ୍ୟକ କୁଣ୍ଡଳୀକୁ ପ୍ରାଥମିକ କୁଣ୍ଡଳୀ କହୁଛେ ଏବଂ କମ୍ ସଂଖ୍ୟକ ଘେରା ଯେଉଁଠି ରହିଛି ତାକୁ ଆମେ ଦ୍ୱିତୀୟକ କୁଣ୍ଡଳୀ କହୁଛେ। ତ ପ୍ରାଥମିକ କୁଣ୍ଡଳୀରେ ଆମର ଯେଉଁ ଘେରା ସଂଖ୍ୟା ବେଶୀ ଥିବାରୁ ସେଥିରେ ଯେତେବେଳେ ଆମେ କ'ଣ କରୁଛେ ନା ବ୍ୟାଟେରୀ ସହିତ ତାକୁ କନେକ୍ସନ୍ କରୁଛେ ବା ସଂଯୋଗ କରୁଛେ, ଯୋଡ଼ିଛେ ତାର ଏବଂ ମଝିରେ ସୁଇଚ୍କୁ ଅଫ୍ କରିକି ରଖିଛେ, ସେ ସମୟରେ ଆମେ ଦ୍ୱିତୀୟ କୁଣ୍ଡଳୀରେ ଗାଲଭାନୋମିଟରରେ କୌଣସି ପ୍ରକାର ଆମେ ବିକ୍ଷେପ ଦେଖୁନାହୁଁ, କୌଣସି ପ୍ରକାର ବିକ୍ଷେପ ଦେଖୁନାହିଁ। ଏଠି ଚୁମ୍ବକୀୟ କ୍ଷେତ୍ର ଯେତେବେଳେ ଅନ୍ କରିବି, ୟା ଚାରି ଚତୁଃପାର୍ଶ୍ୱରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ ଏବଂ ଆମେ ପରେ କ'ଣ ହେଉଛି ଲକ୍ଷ୍ୟ କରିବା। ଦେଖ, ମୁଁ ବର୍ତ୍ତମାନ ସୁଇଚ୍କୁ ଦେଖିପାରୁଥିବା, ମୁଁ ସୁଇଚ୍କୁ ଅନ୍ କଲି। ଅନ୍ କଲା ପରେ ସେଠି ଆମର ଟିକେ ଡିଫ୍ଲେକ୍ସନ୍ ହେଉଥିବ। ମୁଁ ଅନ୍ ଅଫ୍ କଲା ପରେ ଦେଖୁଥିବ, ଅନ୍, ବହୁତ ସୂକ୍ଷ୍ମ ବିଦ୍ୟୁତ ତା ଦେହରେ ସ୍ଥାନାନ୍ତରିତ ହେଇକି ଏଇ କୁଣ୍ଡଳୀକୁ ଆସୁଛି। ତେଣୁ ଆମେ ଖୁବ୍ କମ୍ ପରିମାଣର ଡିଫ୍ଲେକ୍ସନ୍, ଆଗ ଭଳିଆ ଡିଫ୍ଲେକ୍ସନ୍ ଆମେ ଏଠି ପାଇପାରିବାନି। ଯଦି ଅଧିକ କୁଣ୍ଡଳୀ କରିକି କରାଯାଏ ତାହେଲେ ସେଥିରେ ଡିଫ୍ଲେକ୍ସନ୍ ପରିମାଣ ବେଶୀ ହେବ। ତୁମ ବହିରେ ଯେଉଁ ଦେଇଛି ସେଇ ହିସାବରେ ଯଦି ଆମେ କରିବା ଖୁବ୍ କମ୍ ଦେଖ। କିନ୍ତୁ ମନେ ରଖ ପିଲାମାନେ ଯେ ମୁଁ ଅନ୍ କରିଥିଲେ ଡିଫ୍ଲେକ୍ସନ୍ ରହୁନି ଯାଇକି। ଅନ୍ ଥିବା ସମସ୍ତ ଅବସ୍ଥାରେ ଆମର ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ ଜମାରୁ ରହୁନାହିଁ। ମୁଁ ଅଫ୍ କଲାବେଳକୁ ହେଉଛି, ଅନ୍ କଲାବେଳକୁ ହେଉଛି, ଅଫ୍ କଲାବେଳକୁ ହେଉଛି, ଅନ୍ କଲାବେଳକୁ ହେଉଛି। ମାତ୍ର ଯଦି ମୋର ଅନ୍ ରହିଛି ବି, ଏବେ ଅନ୍ ଅଛି, ତଥାପି ଡିଫ୍ଲେକ୍ସନ୍ ତା ଦେହରେ ଦେଖାଯାଉନି। ତ ୟାକୁ ଆମେ କହିବା ଯେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କାହିଁକି ହେଉଛି ଦେଖିବା। ଆମେ ଜାଣିଛେ ଯେ ଯେଉଁ ପ୍ରାଥମିକ କୁଣ୍ଡଳୀରେ ଯେଉଁ ତାରର ଘେରା ରହିଛି, ରୋଧିତ ତାମ୍ବା ତାରର ଘେରା ଯୋଗୁଁ ତା ଭିତରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ନିକଟରେ ଥିବା ଆଉ ଯେଉଁ ତାର କୁଣ୍ଡଳୀ କମ୍ ଘେରା ବିଶିଷ୍ଟ ଅଛି ତା ଦେହରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ତ ଏଇ ଚୁମ୍ବକୀୟ କ୍ଷେତ୍ରର ଯେଉଁ ବଳରେଖା ବା ତାର ବଳରେଖା ଗୁଡ଼ିକ ୟା ପାଖକୁ ସ୍ଥାନାନ୍ତରିତ ହେଉଛନ୍ତି। ମାତ୍ର ଯେତେବେଳେ ସୁଇଚ୍ ଅନ୍ କରୁଛୁ ସେତେବେଳେ ଚୁମ୍ବକୀୟ ବଳରେଖାରେ କୌଣସି ପରିବର୍ତ୍ତନ ହେଉନାହିଁ। ମନେ ରଖିବା ଏଇ ଜିନିଷଟି, ଯେତେବେଳେ ଚୁମ୍ବକୀୟ ବଳରେଖା ରହିଛି, ଅନ୍ କଲା ମାନେ ୟା ଚତୁଃପାର୍ଶ୍ୱରେ ବା ୟାର ଭିତରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ରହିଛି ସବୁ ସେଟା ରହୁଛି ତା ଦେହରେ, କିନ୍ତୁ ୟା ପ୍ରତି ବିସ୍ଥାପିତ ହେଉନି, ମାନେ ୟା ଦେହରେ ବିସ୍ଥାପିତ ହେଉନି। କେତେବେଳେ ହେଉଛି? ଯେତେବେଳେ ତାର ଯେଉଁ ଚୁମ୍ବକୀୟ ବଳରେଖାର କମ୍ ବେଶୀ ହେବା ଆରମ୍ଭ ହେଉଛି। ମୁଁ ସୁଇଚ୍ ଅନ୍ କଲେ ବଢ଼ିଗଲା ଏବଂ ସୁଇଚ୍ ଅଫ୍ କଲେ କମିଗଲା। ତ ଏଇ ଯେଉଁ ବଢ଼ିବା କମିବା ତାର ଯୋଗୁଁ ଦ୍ୱିତୀୟ କୁଣ୍ଡଳୀରେ ଆମର କ'ଣ ନା ବିଦ୍ୟୁତ ବିଭବ ପାର୍ଥକ୍ୟ ସୃଷ୍ଟି ହେଉଛି। ତ ଯେଉଁ ତାର କ'ଣ ଚୁମ୍ବକୀୟ କ୍ଷେତ୍ରର ବଳରେଖାର କମ୍ ବେଶୀ ଯୋଗୁଁ ଯେଉଁ ଦ୍ୱିତୀୟ ପ୍ରାଥମିକ କୁଣ୍ଡଳୀରୁ ଦ୍ୱିତୀୟ କୁଣ୍ଡଳୀକୁ ଯେଉଁ ବିଦ୍ୟୁତ ସ୍ଥାନାନ୍ତରିତ ହେଉଛି ତାକୁ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କହିଥାଉ। ତ ଆମେ ଏଇ ବିଷୟରେ ଆଜି ଆଲୋଚନା କରୁଥିଲେ। ଗୋଟେ ହେଲା କ'ଣ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଏବଂ ଜେନେରେଟର। ତ ସେ ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ ଜାଣିବା ଏଠି ହେଲେ ଏଇଠି ତିନୋଟି ଜିନିଷ ତୁମେ ମନେ ରଖିବ। ଗୋଟେ କଥା ହେଲା କ'ଣ ନା ଯେ ମୁଁ ଯେତେବେଳେ ପ୍ରାଥମିକ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ କରୁଛି, ପ୍ରବାହର ପରିବର୍ତ୍ତନ ହେଲେ ତା ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହୁଏ। ବିଦ୍ୟୁତ ପ୍ରବାହର ପରିବର୍ତ୍ତନ ହେଲେ, ମନେ ରଖିବ, ନହେଲେ ନୁହେଁ। ମାନେ ଯଦି ବିଦ୍ୟୁତ ପ୍ରବାହ ସରବରାହ କଣ୍ଟିନ୍ୟୁଅସ୍ ରହିଲା ବା ନିରବିଚ୍ଛିନ୍ନ ଭାବରେ ରହିଲା, ସେ କ୍ଷେତ୍ରରେ ପରିବର୍ତ୍ତନ ହେଉନାହିଁ। ତାପରେ ନିକଟରେ ଥିବା ଦ୍ୱିତୀୟକ କୁଣ୍ଡଳୀ ମଧ୍ୟରେ ଚୁମ୍ବକୀୟ ବଳରେଖାର ପରିବର୍ତ୍ତନ ଯୋଗୁଁ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେଉଛି। ଏଇଟା ଯେତେବେଳେ ସୁଇଚ୍ ଅଫ୍ କରୁଛି ସେ ସମୟରେ ବଳରେଖାର ପରିବର୍ତ୍ତନ ହେଲା।
ସୁଇଚକୁ ଅନ୍ କଲା ସମୟରେ ମଧ୍ୟବଳ ରେଖାର ପରିବର୍ତ୍ତନ ହେଲା, ତେଣୁ ତାକୁ ସେ କ୍ଷେତ୍ର ହିଁ ବିଦ୍ୟୁତ ଆସୁଛି ଆମର ଗାଲଭାନୋମିଟରକୁ ଏବଂ ତାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଏ। ଆଉ ଗୋଟେ ବଡ଼ ଜିନିଷ ସିଏ ଲକ୍ଷ୍ୟ କରିଥିଲେ ଯେ କୁଣ୍ଡଳୀର ଗତିର ଦିଗ, କୁଣ୍ଡଳୀର ଗତିର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ, କୁଣ୍ଡଳୀର ଗତିର ଦିଗ ଆଉ ଚୁମ୍ବକୀୟ କ୍ଷେତ୍ର ଦିଗ। ଆମେ ଯେଉଁ ପୂର୍ବ ପ୍ରଥମ ପରୀକ୍ଷାଟିକୁ ଦେଖୁଥିଲେ, କୁଣ୍ଡଳୀଟେ ଥିଲା, ତା ଭିତରେ ଚୁମ୍ବକଟେ ଥିଲା। ଚୁମ୍ବକର ଗତିର ଦିଗ ବା ଚୁମ୍ବକର ଗତିର ଦିଗ ଏବଂ କୁଣ୍ଡଳୀର ଯେଉଁଟା ହଉ ଗତି କରୁ, ସେମାନେ ଯେତେବେଳେ ତାଙ୍କର ପରସ୍ପର ତାର କ୍ଷେତ୍ରର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ ଆମର ଉତ୍ତର ଦକ୍ଷିଣ ହେଇକି ରହେ, ତାକୁ ଦିଗ ଧରାଯାଏ। ଏବଂ ଆମର କୁଣ୍ଡଳୀଟା ଆମେ ଏମିତି ଗୋଲ ଗୋଲ ନେଇପାରିବା, ମୁଁ ଏମିତି ଘୁରେ ଟେକିପାରେ, ତଳକୁ ଆଣିପାରେ। ତାର ଦିଗ ଯେତେବେଳେ ପରସ୍ପର ଲମ୍ବ ରହିବ, ସେମାନଙ୍କର ଗତି କଲେ ଯାଇକି ଆମେ ବିଦ୍ୟୁତ ପାଉଛେ, ଗତି କଲେ ଯାଇକି ବିଦ୍ୟୁତ ପାଉ, ଆପେକ୍ଷିକ ଗତି ନହେଲେ ଆମେ ବିଦ୍ୟୁତ ପାଉନାହୁଁ। ମନେ ରଖିବା, ଚୁମ୍ବକ ପାଖରେ ତାର କୁଣ୍ଡଳୀ ରଖିଲେ ଆମେ ତାର କୁଣ୍ଡଳୀର ଦୁଇ ପ୍ରାନ୍ତରେ ବିଦ୍ୟୁତ ପାଇବା ନାହିଁ, ଗତି କଲେ ଯାଇକି। ଏବଂ ଗତି କେମିତି ହେବା ଦରକାର? ମୁଁ ଚୁମ୍ବକୀୟ କ୍ଷେତ୍ରର ଦିଗ ଏମିତି, ମୁଁ ଏମିତି ତିର୍ଛା ଭାବରେ ତା ଦେହରେ କୁଣ୍ଡଳୀକୁ ନେଲି, ତାହେଲେ ବି ବିଦ୍ୟୁତ ପାଇବା, କିନ୍ତୁ ସ୍ୱଳ୍ପ ପରିମାଣର ବିଦ୍ୟୁତ ପାଇବା। ଯେତେବେଳେ ସେ ଲମ୍ବ ଭାବରେ ରହିବ, ସେ କ୍ଷେତ୍ରରେ ଆମେ ସର୍ବାଧିକ ବିଦ୍ୟୁତ ବିଭବ ପାର୍ଥକ୍ୟ ପାଇବା ବା ବିଦ୍ୟୁତ ବିଭବ ପାଇପାରିବା ଶେଷରେ। ହେଲା, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ୟାକୁ।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ଏବେ ଆମେ ଯେଉଁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ସମ୍ବନ୍ଧରେ ଆଲୋଚନା କରୁଥିଲେ, ଆମେ ଜାଣିଲେ ଯେ ମୁଁ କହୁଥିଲି ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ଏବଂ ଆମର କ'ଣ ପ୍ରବାହୀର ପରିବାହୀର ଗତି, ଏ ଦୁଇଟା ଯେତେବେଳେ ପରସ୍ପର ଲମ୍ବ ରହିବେ, ସେତେବେଳେ ସର୍ବାଧିକ ବିଦ୍ୟୁତ ଆମେ ସେ ସମୟରେ ବିଦ୍ୟୁତ ବିଭବ ପାଇପାରିବା। ଏଇ ଜିନିଷଟି ପରୀକ୍ଷାରୁ ଜଣାପଡ଼ିଛି ଏବଂ ତାକୁ ଆମେ ତାକୁ ମନେ ରଖିବା ପାଇଁ ଯେ ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ ଆଉ ପରିବାହୀର ଗତି ଏବଂ ପ୍ରବାହର ଦିଗ, ତିନିଟା ଜିନିଷ ସବୁବେଳେ ଏଥିରେ ରହୁଛି। ଏବଂ ଯେମିତି ମୋଟର କ୍ଷେତ୍ରରେ ଫ୍ଲେମିଂ ବ୍ୟାଖ୍ୟା କରିବା ପାଇଁ ଜଣେଇଥିଲେ ଯେ ବାମହସ୍ତ ନିୟମ ଅନୁସାରେ ବାମହସ୍ତର ଆମର କ'ଣ କରୁଥିଲେ ସେଥିରେ ଯେ ଯଦି ଆମେ କ'ଣ କରିବା ନା ଆମର ଏଇଟା ଚୁମ୍ବକୀୟ କ୍ଷେତ୍ର ନେଲେ, ୟାକୁ ଚୁମ୍ବକୀୟ କ୍ଷେତ୍ର ନେଲେ, ଆଉ ୟାକୁ ବାମହସ୍ତ ନିୟମରେ ୟାକୁ ଚୁମ୍ବକୀୟ କ୍ଷେତ୍ର ନେଲେ, ୟାକୁ ପ୍ରବାହର ଦିଗ ନେଲେ, ହେଲେ ଏଇପଟେ ବିକ୍ଷେପିତ ହେଲା ତାର। ଏବଂ ଯେହେତୁ ଫାରାଡେ ଏଇ ଜିନିଷଟାକୁ ନେଇକି ଜେନେରେଟର ହିଁ ନିର୍ମାଣ କରିଛନ୍ତି, ସେ ଚିନ୍ତା କଲେ ଏମିତି କ'ଣ କରାଯାଇପାରେ ଯେଉଁଥିରେ ଯଦି ଆମର ପ୍ରବାହର ଦିଗ ଏଇପଟେ, ମାନେ ମୁଁ ଏପଟେ ପ୍ଲସ୍ ଲଗେଇଲି, ଏପଟେ ମାଇନସ୍ ଲଗେଇଲି ବ୍ୟାଟେରୀର, ହେଲେ ଚାରୋଟି ଏପଟେ ବିକ୍ଷେପିତ ହେଉଛି ମୋଟରରେ। ସେମିତି କେଉଁ ବ୍ୟବସ୍ଥାରେ ଯଦି ଏପଟୁ ପ୍ରବାହ ଏପଟେ ବିକ୍ଷେପ କଲି ମୁଁ, ତାହେଲେ ପ୍ରବାହ ଠିକ୍ ସେଇ ଦିଗରେ ପାଇବି। ତେଣୁ ସେ ଦୁଇଟା ଜିନିଷକୁ ତୁଳନା କଲା ପରେ ତାଙ୍କ ନିଜ ଦେହରେ ହିଁ ତାର ବ୍ୟବସ୍ଥା ଦେଖିପାରିଲେ। ଏବଂ ଦେଖିବା ଯେ ଦୁଇଟା ଯାକର ଦିଗ ସମାନ ରହୁଛି। ଦେଖ, ଚୁମ୍ବକୀୟ କ୍ଷେତ୍ର ଦୁଇ ଜାଗାରେ ସମାନ ଏବଂ ପ୍ରେରିତ ବିଦ୍ୟୁତ ପ୍ରବାହ ଏଠି କିମ୍ବା ଏଠି ଆମର ବିଦ୍ୟୁତ ପ୍ରବାହର ଦିଗ। ହେଲେ ଏ କ୍ଷେତ୍ରରେ ଆମର ଏଠି ବିକ୍ଷେପିତ ହେଉଥିଲା, ମୁଁ ଏପଟେ କ'ଣ କରିବି ନା ଏପଟେ ବିକ୍ଷେପ କରିବି, ତ ପରସ୍ପର ଲମ୍ବ ଭାବରେ। ତେଣୁ ତାକୁ ବୁଝେଇବା ପାଇଁ ସେ କ'ଣ କଲେ ନା ଜେନେରେଟରକୁ ବୁଝିବା ପାଇଁ ଆମର ସିଏ ଦକ୍ଷିଣ ହସ୍ତ ନିୟମକୁ କଲେ, ଯାହାଫଳରେ କି ଆମେ ଜାଣିପାରିବା ଜେନେରେଟରରେ କେମିତି କେଉଁ ଦିଗରେ କ'ଣ ରହିଛି। ଦେଖିବା ପରିବାହୀର ଗତି। ଫ୍ଲେମିଂ ତାଙ୍କର ଦକ୍ଷିଣ ହସ୍ତ ନିୟମ କଲେ ଏବଂ ପରିବାହୀର ଗତି ମନେ ରଖିବା ପିଲାମାନେ, ଯେଉଁ ବୃଦ୍ଧାଙ୍ଗୁଳି ଦେଖାଯାଉଛି ତାହା ସାଧାରଣତଃ ପରିବାହୀର ଗତିକୁ ବୁଝେଇଥାଏ। ଅର୍ଥାତ୍ ପରିବାହୀ ଗତି କହିଲେ ଏଠି ମୁଁ ତାରଟାକୁ ଯେଉଁ ଦିଗକୁ ନେବି ସେଇ ଦିଗଟା ହିଁ ପରିବାହୀର ଗତି। ଏବଂ ଚୁମ୍ବକୀୟ କ୍ଷେତ୍ର ଜାଣିଛେ ଆମେ, ଉତ୍ତରରୁ ଦକ୍ଷିଣକୁ ତାର ଚୁମ୍ବକୀୟ କ୍ଷେତ୍ର ବୋଲିକରି ଆମେ ଚିହ୍ନିତ କରିଥାଉ। ଏବଂ ଆରପଟେ ଯେଉଁ ଦିଗରେ ଆମେ ବିଦ୍ୟୁତ ପରିବାହୀଟାକୁ ଉପରକୁ ନେଲା ବେଳକୁ ତାର କେଉଁ ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହ ପାଇବା, ଆମର ଯେଉଁ ଏଫ୍ ଲେଖା ହେଇଛି ତା ତଳକୁ ସେଇ କୋଣରୁ ଏପଟକୁ ପ୍ରେରିତ ବିଦ୍ୟୁତ ପ୍ରବାହ ପାଇବା। ଏଇ ଚିତ୍ରଟି ଦେଖିଲା ମାନେ ତମମାନେ ହୁଏତ ଟିକେ କନଫ୍ୟୁଜ୍ ରହୁଥିବ, ଯେଉଁ ବହିରେ ଏମିତି ଆମେ ଗୋଟେ ଫ୍ଲାଟ୍ ଚିତ୍ର ଦେଖିଲା ବେଳକୁ। ମୁଁ ତମକୁ ବର୍ତ୍ତମାନ ଏଇଥିରେ ଦେଖେଇଦେବି ଆମର ବାମ ହସ୍ତ ନିୟମ ଗୋଟେ ଜିନିଷ ଆକାରରେ, ମାନେ ଗୋଟେ ପରସ୍ପର 90 ଡିଗ୍ରୀ ଥିବା ତିନୋଟି ଜିନିଷକୁ ନେଲେ ଆମେ ଜାଣିପାରିବା। ତ ଦେଖିବା ବର୍ତ୍ତମାନ ପିଲାମାନେ ଏଇ ଜିନିଷଟା ଆମର ଯେ ଯେଉଁଥିରେ ମୁଁ ମୋର ଆଙ୍ଗୁଳି ଗୁଡ଼ିକୁ ଠିକ୍ ସେଇଭଳି ଆକାରରେ ରହିଲି ହେଲା। ଅର୍ଥାତ୍ ଏଥିରେ କ'ଣ ହେଉଛି, ଯଦି ମୋର ଏଥିରେ ଦେଖିବା ଆମର, ହଁ, ମୁଁ ବୃଦ୍ଧାଙ୍ଗୁଳି ଅନୁସାରେ ତର୍ଜନୀ ଏମିତି ରଖିଲି, ଦେଖିପାରୁଛ ସମସ୍ତେ? ହଁ, ଏଇଟା ଆମର ମଧ୍ୟମା, ଇଏ ତର୍ଜନୀ ଏବଂ ଇଏ ବୃଦ୍ଧାଙ୍ଗୁଳି। ବୃଦ୍ଧାଙ୍ଗୁଳି ହେଉଛି ପରିବାହୀର ଗତି, ତାପରେ ତର୍ଜନୀ ହେଉଛି ଚୁମ୍ବକୀୟ କ୍ଷେତ୍ର ଏବଂ ଇଏ ହେଉଛି ପ୍ରେରିତ ବିଦ୍ୟୁତ ପ୍ରବାହ। ଅର୍ଥାତ୍ ଯଦି ଚୁମ୍ବକୀୟ କ୍ଷେତ୍ର ଏପଟୁ ନର୍ଥ ଏପଟେ ସାଉଥ ରହିଲା, ଏପଟେ ନର୍ଥ ଏପଟେ ସାଉଥ ରହିଲା, ଏବଂ ମୁଁ କ'ଣ କଲି, ଏପଟେ ନର୍ଥ ଏପଟେ ସାଉଥ ରହିଲା ଏବଂ ଦେଖିବା ପରିବାହୀଟାକୁ ମୁଁ ଏଇ ଦିଗକୁ ଆଣିଲି, ଏମିତି ନର୍ଥ ସାଉଥ ଏଇ ଦିଗକୁ ଆସିଲି, ହେଲେ ପ୍ରବାହ କ'ଣ ହେବ ନା ଏପଟକୁ ଆମର ବିଦ୍ୟୁତ ସ୍ରୋତ ପାଇବା। ତ କେମିତି ସେଟା କରାଯାଇପାରିବ ତା ଉପରେ ଚିନ୍ତନ କରିକି ପରବର୍ତ୍ତୀ ସମୟରେ ଆମର ସେ ଏସି ଜେନେରେଟର ବା ଆମେ ଜେନେରେଟର ତା ଦେହରେ କେମିତି ନିର୍ମାଣ କଲେ ତାକୁ ବର୍ତ୍ତମାନ ଆମେ ସମସ୍ତେ ଦେଖିବା। କିନ୍ତୁ ଆଉ ଥରେ ୟାକୁ ଦେଖିବା ଯେ ଆମର ଯେଉଁ ତିନିଟି ଆଙ୍ଗୁଳି ଅଛି, ଆମେ ଏଇଟା ଚୁମ୍ବକୀୟ କ୍ଷେତ୍ର, ଏଇଟା ଚୁମ୍ବକୀୟ କ୍ଷେତ୍ର, ଇଏ ହେଲା ଆମର ପ୍ରବାହର ଦିଗ ଏବଂ ଇଏ ହେଲା ବିକ୍ଷେପ। ଆମେ ତାରଟାକୁ କେଉଁ ଦିଗରେ ବିକ୍ଷେପ କରୁଛୁ। ମୁଁ ମନେକର ଏମିତି ଚୁମ୍ବକୀୟ କ୍ଷେତ୍ର ଅଛି, ମୁଁ ଗୋଟେ ତାରଟାକୁ ଏମିତି ରଖିଲି, ବୁଝିହେଲା? ଏପଟୁ ନର୍ଥ ଏପଟେ ସାଉଥ, ଇଏ ନର୍ଥ ଇଏ ସାଉଥ, ବା ଉତ୍ତର ମେରୁ ଦକ୍ଷିଣ ମେରୁ। ମୁଁ ଏବେ ତାରଟାକୁ ଏମିତି ରଖିଲି ଏବଂ ତାରଟାକୁ ଏମିତି ରଖିଲା ପରେ ଏବେ ଦେଖ ନର୍ଥ ସାଉଥରେ ବା ମୋ ପାଖରେ ଗୋଟେ ଚୁମ୍ବକ ଅଛି, ମୁଁ ତୁମକୁ ଦେଖାଇ ଦେଉଛି। ଏଇଟା ନର୍ଥ ଏଇଟା ସାଉଥ, ଆମେ ଦେଖିବା ୟା ଦେହରେ ଯେ ଏଇଟା ନର୍ଥ ଏଇଟା ସାଉଥ। ହେଲେ ମୁଁ ଏବେ କ'ଣ କରିବି ନା ତାରଟାକୁ ଏମିତି ରଖିବି। ତାରଟାକୁ ଏମିତି ରଖିଲି, ଦେଖିବା ୟାର ଦିଗ ଏବଂ ୟାର ଦିଗ ପରସ୍ପର ଲମ୍ବ। ମୁଁ ଏ ଦିଗରେ ଯଦି ତାରକୁ ବିକ୍ଷେପ କଲି ତାହେଲେ ମୋର ମୁନ ଆଙ୍ଗୁଳିର ଅଗ୍ରଭାଗ ଆଡ଼ୁ ଏପଟକୁ ବିଦ୍ୟୁତ ପ୍ରବାହ ହେବ ଏବଂ ତଳପଟେ କଲେ ଏପଟୁ ସେପଟେ ପ୍ରବାହ ହେବ। ତ ସିଏ ଆମର ଦକ୍ଷିଣ ହସ୍ତ ଆକାରରେ ତାକୁ ଚିହ୍ନେଇଲେ ଏବଂ ତା ଦେହରେ ଆମେ ଜାଣିପାରିବା ଯେ କ'ଣ ନା ଯେଉଁ ବିକ୍ଷେପ କେଉଁ ପଟେ ହେଲେ ଆମେ ବିଦ୍ୟୁତ ବିଭବ କେମିତି ପାଇପାରିବା ଏବଂ ତାକୁ ନେଇକି ଆମର କ'ଣ ହେଲା ନା ତାକୁ ସେ ଯେଉଁ ବିଦ୍ୟୁତ ବିଭବକୁ ଆମେ କେମିତି ଆମର ଯୋଗାଡ଼ କରିପାରିବା। ତ ତମେମାନେ ସବୁ ଛୋଟ ଛୋଟ ଦେଖିଛ, ମୁଁ ଗୋଟେ ତମକୁ ଜେନେରେଟର ଦେଖାଉଛି। ଦେଖ ୟା ଦେହରେ ତମେ ଦେଖୁଥିବ ଲାଇଟ୍, ଗୋଟେ ଜେନେରେଟର ଯେଉଁଥିରେ କି ଆମର ବିଦ୍ୟୁତ ସୃଷ୍ଟି ହେଇପାରୁଛି ମୁଁ ଘୁରେଇଲା ମାନେ। ଆଚ୍ଛା, ତ ଏଇ ଯେଉଁ ଜେନେରେଟର ତାର ନିର୍ମାଣ ଶୈଳୀ ଏବଂ ତା ଦେହରେ ତାକୁ କେମିତି ସେ ଯେଉଁ ବିଦ୍ୟୁତଟାକୁ ଆମେ କେମିତି ତାକୁ ବିକ୍ଷେପ କଲା ପରେ ଗୋଟେ ତାରରୁ ବିକ୍ଷେପ କଲା ପରେ ତାରରେ ଆମେ କେମିତି ବିଦ୍ୟୁତଟାକୁ ସଂଗ୍ରହ କରିପାରିବା।
ତାର ପାଇଁ ଆମର ତାର ଯେଉଁ ଯନ୍ତ୍ରଟି ସିଏ ପ୍ରଥମେ ନିର୍ମାଣ କଲେ ମାଇକେଲ ଫାରାଡେ, ଏବଂ ତାକୁ ଆମର ବିଦ୍ୟୁତ ଜେନେରେଟର କୁହାଗଲା। ମୁଁ ତମମାନଙ୍କୁ ଆମର ଗୋଟେ ବିଦ୍ୟୁତ ଜେନେରେଟର ବର୍ତ୍ତମାନ ଦେଖେଇବି ଯେ ଗୋଟେ ବିଦ୍ୟୁତ ଜେନେରେଟରରେ ଆମେ କେମିତି ବିଦ୍ୟୁତ ବିଭବ ପାର୍ଥକ୍ୟ ପାଇପାରିବା। ଦେଖୁଛ ପିଲାମାନେ, ଗୋଟେ ଚିତ୍ରଟିଏ, ସେଟା ତ ଚିତ୍ରରେ ତମେ ଦେଖୁଛ। ଆମେ ଗୋଟେ ବାସ୍ତବରେ କେମିତି ବିଦ୍ୟୁତ ସଂଗ୍ରହ କରାଯାଉଛି ତାର ଦେଖିବା ଯେ ବିଦ୍ୟୁତ ଏଇଥିରେ ହେଉଛି ନା ନାହିଁ। ତାକୁ ଜାଣିବା ପାଇଁ ଆମ ପାଖରେ ଗୋଟେ ଗାଲଭାନୋମିଟର ଅଛି। ମୁଁ ତୁମକୁ କହିଛି ଯେ ବିଦ୍ୟୁତ ଯଦି ସ୍ୱଳ୍ପ ହଉ, ସ୍ୱଳ୍ପ ପରିମାଣର ବିଦ୍ୟୁତ ହେଲେ ଆମେ ଏଥିରେ ଜାଣିପାରିବା। ତାର ଦୁଇ ମୁନକୁ ଯଦି ସଂଯୋଗ କରାଯାଏ, ହଉ ଦେଖିବା। ମୁଁ ତାର ଦୁଇ ମୁନକୁ ସଂଯୋଗ କଲି। ଆଚ୍ଛା, କାହାର ଦୁଇ ମୁନକୁ ସଂଯୋଗ କଲି ପିଲାମାନେ? ଏଇଠି ଦେଖ, ଏଇଠି ତାର କୁଣ୍ଡଳୀଟା ଦେଖାଯାଉଥିବ। ଏଇ ତାର ଗୁଡ଼ା ସମସ୍ତେ ଦେଖିପାରୁଥିବା। ଏ ତାର ଗୁଡ଼ା ଘେରା ହେଇଛି। ମୁଁ ପ୍ରାୟ 100 ଘେରା ତାର କୁଣ୍ଡଳୀ ନେଇଛି, 100 ଘେରା ତାର କୁଣ୍ଡଳୀ ନେଇଛି। ଏବଂ ସେ ତାର କୁଣ୍ଡଳୀ ନେଲା ମାନେ ତମେ ଜାଣିପାରୁଥିବ ଯେ ତାରର ସବୁବେଳେ ଦୁଇଟି ମୁନ ଥାଏ, ତାରର ଦୁଇଟି ମୁନ ଥାଏ। ତ ଦୁଇଟି ମୁନ ତାର ମୁଁ ନେଇଛି ଏବଂ ସେଇ ଦୁଇ ମୁନକୁ ଏଠି ବାହାର କରିଛି। ତାକୁ ପରସ୍ପର ଯେମିତି ସଂଯୁକ୍ତ ନ ହେବେ ତାର ବ୍ୟବସ୍ଥା ତା ଦେହରେ ଆମର କୁପରିବାହୀ ଦ୍ୱାରା ବା ଇନ୍ସୁଲେଟର ଦ୍ୱାରା କରିଛି। ଏବଂ ଦୁଇଟି ପିତ୍ତଳ ଗୋଲେଇ ଦେଖିପାରୁଥିବା, ଦୁଇଟି ପିତ୍ତଳ ଗୋଲେଇ ସହିତ ସେ ତାରକୁ ସଂଯୋଗ କରିଛି, ଦୁଇଟି ପିତ୍ତଳ ଗୋଲେଇ। ମୁଁ ଏବେ ଏ ତାର କୁଣ୍ଡଳୀକୁ ଗୋଟେ ଅଖ ସହିତ ସଂଯୋଗ କରିଛି, ଯାହାଫଳରେ ସେଟା ଘୁରି ପାରିବ, ସେ ଅଖ ସହିତ ଘୁରି ପାରିବ। ଏବଂ ଏଇଠି ଦେଖିଲ ଯେ ମୁଁ ଯଦି ତାକୁ କ'ଣ କରୁଛି ନା, ମୁଁ ୟା ଦେହରେ ଘୁରଉଛି, ସେ ଅଖ ସହିତ ସିଏ ଘୁରୁଛି। ଆଚ୍ଛା, ଏବେ ଏଇଠୁ ଯେଉଁ ବିଦ୍ୟୁତ ଦି ତାର ପ୍ରାନ୍ତରେ ଆମର, ଆମେ ଜାଣିଲେ ଯେ ଯେତେବେଳେ ମୁଁ ଗୋଟେ କ'ଣ କରିବି ନା ଚୁମ୍ବକୀୟ କ୍ଷେତ୍ର ଆମର ନେବା, ଆମେ ଯେଉଁ ଚୁମ୍ବକୀୟ କ୍ଷେତ୍ର ଟିକେ ନେବା, ଯେତେବେଳେ ମୁଁ ଚୁମ୍ବକୀୟ କ୍ଷେତ୍ରକୁ ୟା ଦେହରେ ରଖିବି, ଦେଖିଲେ ନର୍ଥ ସାଉଥ ଚୁମ୍ବକୀୟ କ୍ଷେତ୍ର ଭିତରେ ରହିଲା ତାରଟି, ଏବଂ ତାରର ଦୁଇ ପ୍ରାନ୍ତ ଯେତେବେଳେ ଘୁରିବ, ଚୁମ୍ବକୀୟ କ୍ଷେତ୍ର ଭିତରେ ଘୁରିବ। ତ ଦେଖ, ଗୁଡ଼ାଏ ଆମେ ଯେତେବେଳେ ତାରଟା ଏମିତି ଗୁଚ୍ଛିତ ହେଇକିରି ମାନେ ଘେରା ଘେରା ହେଇକି ରହିଛି, ଗୋଟେ ପଟେ ମେଞ୍ଚାଏ ଘେରା ରହିଲା, ଗୋଟେ ପଟେ ମେଞ୍ଚାଏ ରହିଲା। ମୁଁ ଯଦି ବିଦ୍ୟୁତ ପ୍ରବାହ ଏପଟୁ ଦେବି ହେଲେ ଏମିତି ଆସିବ ସବୁବେଳେ ଏଇ ତାରରେ। ମନେକର ୟାର ଗୋଟେ ପ୍ରାନ୍ତ ୟା ସହିତ ସଂଯୋଗ ଅଛି, ଗୋଟେ ପ୍ରାନ୍ତ ଆର ପିତ୍ତଳ ରିଙ୍ଗ ସହିତ ସଂଯୁକ୍ତ ଅଛି, ତାହେଲେ ଗୋଟେ ପଟୁ ବିଦ୍ୟୁତ ପ୍ରବାହ ଗଲା ଏବଂ ଆର ପଟୁ ଆସିଲା। ଅର୍ଥାତ୍ ଏ ତାର ଗୁଚ୍ଛରେ ସବୁବେଳେ ଆସିବ, ଏ ତାର ଗୁଚ୍ଛରେ ସବୁବେଳେ ଯିବ। ତ ଆମେ ଯେତେବେଳେ ୟାକୁ ଘୁରେଇବା କ'ଣ ହେବ ନା, ଦେଖ ଏବେ ମୁଁ କ'ଣ କଲି ନା, ଏ ତାର ଗୁଚ୍ଛାକ ଯାକ ଉପରକୁ ଗଲା, ଏ ତାର ଗୁଚ୍ଛାକ ଯାକ ଉପରକୁ ଗଲା। ଅର୍ଥାତ୍ ଏ ତାର ଗୁଚ୍ଛ ଉପରକୁ ଗଲେ ବିଦ୍ୟୁତ ପ୍ରବାହ ଯଦି ତାର ଗୁଡ଼ାର ଏପଟୁ ଏପଟେ ପ୍ରବାହ ହେବ ଆମର ନିୟମ ହିସାବରେ, ତାହେଲେ ଆମେ ବିଦ୍ୟୁତ ଗୋଟେ ଦିଗରେ ପାଇବା। ତ ଆମେ ଏମିତି ତାର ଗୁଚ୍ଛା କରାହେଇଛି, ଦୁଇଟା ଯାକକୁ ଦୁଇଟା କୁଣ୍ଡଳୀ ସହିତ ସଂଯୁକ୍ତ କରାହେଇଛି ଏବଂ ସେମାନଙ୍କୁ ଦୁଇଟା ମୁଁ ଟଚ୍ କରୁଥିବା ଆମର ଟଙ୍ଗ କ୍ଲିୟର ସହିତ ସଂଯୁକ୍ତ କରିଛି। ତ ଆମେ ୟା ପରେ ପରେ ଦେଖିବା ଯେ ଏଇ ଜିନିଷରୁ ଆମେ କିଭଳି ବିଦ୍ୟୁତ ଆମର ଫ୍ଲେମିଂଙ୍କ ନିୟମ ଅନୁସାରେ ବିଦ୍ୟୁତ ପାଇପାରୁଛୁ, ତାକୁ ଏବେ ୟା ପରେ ପରେ ଆମେ ସମସ୍ତେ ଦେଖିବା।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
Odisha, Odisha, ଆମ ଓଡ଼ିଶା। ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା। ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା।
ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା। ଜୟ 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 ଜୟ। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ଶପଥ। ଜୟ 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 ଜୟ। ଓଡ଼ିଶା ମୋର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା ଆଶା। ଜୟ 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 ଜୟ। ହାତ ବଢ଼ାଇ ମୁଁ ଧରୁଛି ହାତ, ଆଗକୁ ଗଡ଼ିବ ଓଡ଼ିଶା ରଥ। ପାଠ ପଢ଼ି ହେବି ମୁଁ ଭଲ ମଣିଷ, ଗାଁକୁ ଗଢ଼ିବି ଗଢ଼ିବି ଦେଶ। ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ, ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ। ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା। ଜୟ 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 ଜୟ।
ଆମେ ଏବେ ଦେଖୁଥିଲେ ଯେ ଯେଉଁ ତାର ଗୁଚ୍ଛାଟା, ଗୋଟେ ତାର ଗୁଚ୍ଛା ଗୋଟେ ପଟଟା ଯଦି ଉପରକୁ ଯାଉଛି, ଗୋଟେଟା ତଳକୁ ଯାଉଛି। ତ ଯେତେବେଳେ ଉପରକୁ ଯାଉଛି ଗୁଚ୍ଛାଟା ଏବଂ ଗୋଟେ ଗୁଚ୍ଛା ତଳକୁ ଯାଉଛି, ଅର୍ଥାତ୍ ଗୋଟେ ଗୁଚ୍ଛାରେ ଯଦି ଏପଟେ ବିଦ୍ୟୁତ ପ୍ରବାହ ହେବ, ଗୋଟେ ଲମ୍ବ ଭାବରେ ଉପର ଆଡ଼କୁ ଦିଗକୁ ଗଲା, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ଗୋଟେ ଗୁଚ୍ଛା ତଳ ପଟକୁ ଯାଉଛି। ତେଣୁ ଗୋଟେ ପଟେ ବିଦ୍ୟୁତ ପ୍ରବାହ ଏମିତି ହେଲା ବେଳକୁ ଆଉ ଗୋଟେରେ ଏମିତି ହେବ, ଅର୍ଥାତ୍ ତାରଟା ଯେହେତୁ କୁଣ୍ଡଳୀ ଅଛି, ମୁଁ ଗୋଟେ ଦିଗରେ ବିଦ୍ୟୁତ ପାଇବି। ଏବଂ ଯେତେବେଳେ ସେଇ ତାର ଗୁଚ୍ଛାଟା ଅନ୍ୟ ପଟକୁ ପଳେଇ ଆସୁଛି, ସେତେବେଳେ ଏବେ ଯେଉଁ ଗୁଚ୍ଛାଟା ତଳକୁ ଯାଉଥିଲା ସେଇ ଗୁଚ୍ଛାଟା ଉପରକୁ ଆସିଯାଉଛି। ତେଣୁ କ'ଣ ହେଉଛି, ସେତେବେଳେ ମୁଁ ପୁଣି ବିପରୀତ ଦିଗରେ ପ୍ରବାହ ପାଉଛି। ତ ଆମେ ଦେଖିବା ଗାଲଭାନୋମିଟରକୁ। ମୁଁ ଏବେ ବୁଲଉଛି ଧୀରେ ଧୀରେ, ସମସ୍ତେ ଦେଖିପାରୁଥିବ ଗାଲଭାନୋମିଟରରେ ବିକ୍ଷେପ ହେବ। ହେଲା, ଗାଲଭାନୋମିଟରକୁ ଆମେ ଦେଖିବା ଭଲ କି। ତା ଦେହରେ ମୁଁ ଯେତେବେଳେ ଘୁରଉଛି, ଦେଖିବା, ମୁଁ ହାତରେ ଘୁରେଇଲି ବି, ମୁଁ ଉପରକୁ ନେଲି, ଉପରକୁ ନେଲି, ଉପରକୁ ନେଲେ ସେ ଗାଲଭାନୋମିଟରରେ ବିକ୍ଷେପଟା ଏପଟକୁ ହେଲା, ତଳକୁ ନେଲେ ତାର ବିପରୀତ ଦିଗରେ ହେଲା, ଉପରକୁ ନେଲେ ଏପଟକୁ ପ୍ରଥମେ ଗତି କଲା, ତଳକୁ ନେଲେ ତାର ବିପରୀତ ଦିଗରେ ଗତି କଲା। ତ ଏଇଠୁ ଆମେ ଜାଣିଲେ କ'ଣ ନା ଯେତେବେଳେ ତାର ଦିଗ ଆଉ ବର୍ତ୍ତମାନ ସର୍ବାଧିକ କେତେବେଳେ ନା ଯେତେବେଳେ ଆମର କ'ଣ ତାର 90 ଡିଗ୍ରୀ ଏଇ ସ୍ଥିତିରେ ଆମର ସର୍ବାଧିକ ଆମେ ପାଇବା। ଏବଂ ଯେତେବେଳେ ଏମିତି ସ୍ଥିତିରେ ବୁଲିବ, ଦେଖିବା ଡିଫ୍ଲେକ୍ସନ୍ ବଡ଼ ସ୍ଲୋ ହେଉଛି, ଦେଖିପାରୁଥିବ ତୁମେ ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ ବଡ଼ ସ୍ଲୋ ହେଉଥିବ। ଏବଂ ଯେତେବେଳେ ଏଇ ସ୍ଥିତିକୁ ନେଉଛି ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ ଜୋରରେ ହେଉଥିବ। ବୁଝିପାରିଲ? ଏଇଟା ଲମ୍ବ ଭାବରେ ଅଛି, ଏଇ ସ୍ଥିତିରେ ନେଲା ବେଳକୁ ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ ସ୍ଲୋ ହେଉଛି। ତ ମୁଁ ଏବେ କହିଥିଲି ଯେତେବେଳେ ଆମର ପରିବାହୀ ଏବଂ ୟାର ଦିଗ ବା ବିକ୍ଷେପର ଦିଗ, ମୁଁ ବିକ୍ଷେପ ଲମ୍ବ ଭାବରେ କଲି ଉପରକୁ, ଯେତେବେଳେ ବିକ୍ଷେପର ଦିଗ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ରହୁଛି ସେତେବେଳେ ଆମେ ସର୍ବାଧିକ ବିଦ୍ୟୁତ ତା ଦେହରେ ପାଇପାରୁଛୁ। ତ ଜାଣିଲେ ପିଲାମାନେ, ମୁଁ ବର୍ତ୍ତମାନ ଆଉ ଗୋଟେ ଜିନିଷ କରିବି। ମୁଁ ବର୍ତ୍ତମାନ ଚୁମ୍ବକକୁ ଏଠି ହଟେଇ ଦେଲି। ଚୁମ୍ବକକୁ ହଟେଇ ଦେଲା ପରେ ଦେଖିବା ୟାକୁ ଦେଖିବା, ତମେ ତ ସେଥିରେ ଦେଖିଲ। ଚୁମ୍ବକକୁ ହଟେଇଲା ପରେ ମୁଁ ଯେତେବେଳେ କ'ଣ କରିବି, ଏବେ ଘୁରେଇବି, ଗାଲଭାନୋମିଟରରେ କୌଣସି ପ୍ରକାର ବିକ୍ଷେପ ପାଇବାନି। ଅର୍ଥାତ୍ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ବିକ୍ଷେପ ହେଲେ ଯାଇକରି ଆମେ ତା ଦେହରେ ବିଦ୍ୟୁତ ପାଇପାରୁଛେ। ହେଲା, ତ ଇଏ ଜାଣିଲ। ଆଚ୍ଛା, ଏଇଥିରେ ଗୋଟେ ଜିନିଷ ଆମେ ଦେଖିବା। ମୁଁ କ'ଣ କରିଛି ନା ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ, ଗୋଟିଏ ଚୁମ୍ବକୀୟ କ୍ଷେତ୍ର ଭିତରେ ତାର କୁଣ୍ଡଳୀକୁ ଘୁରଉଛି। ଆଚ୍ଛା, ତାର କୁଣ୍ଡଳୀ ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ଘୁରେଇଲେ ବିଦ୍ୟୁତ ପାଇବା କି? ଆମେ ଦେଖିବା। ତାର ପାଇଁ ଆମ ପାଖରେ ଗୋଟେ ବି ବ୍ୟବସ୍ଥା ଅଛି, ଆମେ ତାକୁ ଏବେ ପୁଣି ଦେଖିପାରିବା ଯେ ଗୋଟେ ତାର କୁଣ୍ଡଳୀ ଭିତରେ ଯଦି ଆମେ ବିଦ୍ୟୁତକୁ ଘୁରେଇବା ତେବେ ମଧ୍ୟ ଆମେ ବିଦ୍ୟୁତ ପାଇପାରିବା କି? ଏବେ ଦେଖିବା ପିଲାମାନେ, ଆମର ୟାକୁ ଦେଖ, ମୋ ପାଖରେ ଗୋଟେ ଏବେ ମୁଁ ଗୋଟେ ତାର ଚାରିପଟେ ତାର କୁଣ୍ଡଳୀ ଘୁରେଇଛି ଏବଂ ସମସ୍ତେ ଭିତରକୁ ଦେଖିପାରୁଥିବ ଗୋଟେ ଚୁମ୍ବକ ଅଛି, ଚୁମ୍ବକ ଅଛି। ଏବେ ତାର କୁଣ୍ଡଳୀ ଭିତରେ ଚୁମ୍ବକକୁ ଘୁରେଇଲି, ଗାଲଭାନୋମିଟରକୁ ଦେଖିଲେ ସମସ୍ତେ ଜାଣିପାରିବ ଡିଫ୍ଲେକ୍ସନ୍ ଦେଖାଯାଉଥିବ, ଦେଖିପାରିଲ ନା ନାହିଁ? ତ ଏବେ ଜେନେରେଟର ସମ୍ବନ୍ଧରେ ଗୋଟେ ତାର କୁଣ୍ଡଳୀ ଭିତରେ ଆଚ୍ଛା, ମୁଁ ଚୁମ୍ବକକୁ ରଖିଲେ ତା ଦେହରେ ଡିଫ୍ଲେକ୍ସନ୍ ହେଉନି, ଚୁମ୍ବକକୁ ରଖିଲେ ତା ଭିତରେ କୌଣସି ପ୍ରକାର ବିକ୍ଷେପ ହେଉନାହିଁ କଣ୍ଟାଟି। ମାତ୍ର ମୁଁ ଯଦି ତାକୁ ଘୁରେଇଲି ତାହେଲେ ବଳରେଖା କାଟିବା ଦ୍ୱାରା ତା ଦେହରେ ବିକ୍ଷେପ ହେଉଥିବ। ଦେଖ, ତୁମେ ଦେଖିପାରୁଥିବ କଣ୍ଟାଟି ହଲୁଛି। ତ ଆମେ ଦୁଇଟା ଜିନିଷ ଜାଣିଲେ, ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ତାର କୁଣ୍ଡଳୀର ଆପେକ୍ଷିକ ଗତି କରୁ କିମ୍ବା ତାର କୁଣ୍ଡଳୀ ଭିତରେ ଚୁମ୍ବକୀୟ କ୍ଷେତ୍ରର ତାହା କରୁ ଏ ଗତି କରାଉ, ସେ କ୍ଷେତ୍ରରେ ଆମେ ଉଭୟ କ୍ଷେତ୍ରରେ ବିଦ୍ୟୁତ ପାଇପାରିବା। ବର୍ତ୍ତମାନ ପିଲାମାନେ, ମୁଁ ଯେଉଁ ପ୍ରଥମଟି ଦେଖେଇଥିଲି, ପ୍ରଥମ ଜେନେରେଟରଟି ଦେଖେଇଥିଲି, ତା ଦେହରେ ଆମେ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଦେଖିଲେ ଏଠି ଯେ ଏଇଥିରେ ଆମର କ'ଣ ସବୁ ଜିନିଷ ଅଛି। ଦୁଇଟା, ମୁଁ ୟା ସହିତ ବିଦ୍ୟୁତ ନେବା ପାଇଁ ଏଥିରେ ତାରକୁ ବିଦ୍ୟୁତ ନେବା ପାଇଁ କ'ଣ କରିବି, ୟା ସହିତ ଯଦି ଯୋଡ଼ି ଦିଏ ତାକୁ, ତାହେଲେ ଯେତେବେଳେ ଏଇଟା ଘୁରିବ ଅକ୍ଷ ସହିତ ଘୁରିବ, ତାରଟି ମୋଡ଼ି ହେଇଯିବ। ତେଣୁ ଦୁଇଟା ବଳୟ ମୁଁ ବ୍ୟବହାର କରୁଛି, ତାକୁ ସ୍ଲିପ୍ ବଳୟ କୁହାଯାଏ। ଏବଂ ଯେହେତୁ ଏ ଦୁଇଟା ତାକୁ ଟଚ୍ କରିଛି, ଦେଖ ତାକୁ ଟଚ୍ କରିଛି, ତାକୁ ଆମେ କ'ଣ କହୁଛୁ ନା ବ୍ରସ୍ କହୁଛୁ। ଏବଂ ମୁଁ ତୁମକୁ ଦେଖେଇବା ପାଇଁ ଏଥିରେ ଯଦିଓ ଟଙ୍ଗ କ୍ଲିୟର ସବୁ ବ୍ୟବହାର କରିଛି, ଆମ ପାଖରେ ଆମେ ଗୋଟେ ଦେଖିବା ଯେ ଏମିତି ସବୁ କାର୍ବନ ବ୍ରସ୍ ବ୍ୟବହାର କରିଥାଉ। ଏମିତି କାର୍ବନ ବ୍ରସ୍ ଆମେ ସବୁ ବ୍ୟବହାର କରିଥାଉ, କାହିଁକି ନା ଏହା ମସୃଣ ଏବଂ ଏଥିରେ କ'ଣ ମସୃଣ ତା ଦେହରେ ଏବଂ ବିଦ୍ୟୁତ ସୁପରିବାହୀ, ତେଣୁ ଏଇ ବ୍ରସ୍କୁ ତା ଦେହରେ ବ୍ୟବହାର କରାଯାଇଥାଏ ଏବଂ ଆମେ ବିଦ୍ୟୁତ ପାଇଥାଉ। ତ ଏବେ ଗଲା, ଆଉ ମୁଁ ତୁମମାନଙ୍କୁ ଗୋଟେ ଜେନେରେଟର ମଧ୍ୟ ଆମେ କରିକି ଦେଖେଇଲେ। ୟା ଦେହରେ ବଲ୍ଟି ଜଳୁଛି, ଘୁରେଇଲେ ତାର କୁଣ୍ଡଳୀକୁ, ତମେ ୟାକୁ ବି କରିପାରିବ। ଆଚ୍ଛା, ତ ଆମେ ଜାଣିଲେ ଯେ କ'ଣ ଜେନେରେଟର। ବର୍ତ୍ତମାନ କଥା ହେଉଛି ଏଇଥିରେ ଯେଉଁ ଆମେ ବିଦ୍ୟୁତ ପାଉଛେ ତାହା ଦୁଇ ପ୍ରକାର ବିଦ୍ୟୁତ ଆମେ ଏମାନେ ଦୁଇ ଆଡ଼କୁ ହେଉଛି। ଥରେ ଗୋଟେ ପଟେ ଯେଉଁ ତାରରେ ବିଦ୍ୟୁତ ପ୍ରବାହ ଗୋଟେ ଦିଗରୁ ଯାଉଥିଲା, ସେଇ ତାରରେ ଆଉ ଥରେ ବିପରୀତ ଦିଗରେ ପ୍ରବାହ ହେଉଛି। ଆମେ ଏସି ଜେନେରେଟରକୁ ଦେଖିବା ଯେ ତାର ବିପରୀତ ଦିଗରେ ବିଦ୍ୟୁତ ପ୍ରବାହ ହେଉଛି। ତ ପିଲାମାନେ, ଯେତେବେଳେ ବିଦ୍ୟୁତ ପ୍ରବାହ ଅନ୍ୟ ଦିଗରେ ହେଉଛି, ତମେ ଦେଖିବ ଦୁଇଟା ସ୍ଲିପ୍ ବଳୟ ଲାଗିଛି ଏବଂ ଦୁଇଟା କାର୍ବନ ବ୍ରସ୍ ତା ଦେହରେ ଲାଗିଛି, ଗାଲଭାନୋମିଟରକୁ ସଂଯୁକ୍ତ ହେଇଛି। ଏବଂ ଆମର କ'ଣ ହେଉଛି ଯେ ଏସି ପ୍ରବାହରେ ସେଟା ପ୍ରତ୍ୟାବର୍ତ୍ତୀ, ଥରେ ଏମିତି ଦିଗରେ ବିଦ୍ୟୁତ ପ୍ରବାହ ହେବ, ଥରେ ଏମିତି ଦିଗରେ ବିଦ୍ୟୁତ ପ୍ରବାହ ହେବ। ତ ମୁଁ ତାକୁ ଯଦି ଡିସି କରିବା ପାଇଁ ଚାହିଁବି, ସେ ପ୍ରବାହକୁ ଗୋଟେ ଦିଗରେ କରିବା ପାଇଁ ଚାହିଁବି, ତାହେଲେ କ'ଣ କରିବାକୁ ପଡ଼ିବ ନା ଆମର ଯେଉଁ ଦୁଇଟା ବଳୟ ଅଛି, ସେ ବଳୟ ଦୁଇଟାକୁ ଆମେ ଅଧା ଅଧା କାଟିଦେବା। ଦୁଇଟା ବଳୟକୁ ଆମେ ଯେତେବେଳେ ଅଧା ଅଧା କାଟିଦେବା, ସେତେବେଳେ କ'ଣ ହେବ ନା ଗୋଟେ ପାର୍ଶ୍ୱକୁ କୁଣ୍ଡଳୀଟି ଗଲା ପରେ ସେ ପାର୍ଶ୍ୱରେ ସେ ବିଦ୍ୟୁତ ପ୍ରବାହ ପାଇ ଦେବ ନାହିଁ। ଫଳରେ ଗୋଟେ ପାର୍ଶ୍ୱରୁ ନି ବିଦ୍ୟୁତ ଆସିବ ଏବଂ ଅନ୍ୟ ପାର୍ଶ୍ୱରୁ ଯେଉଁଥିରେ ସେ ବିପରୀତ ଦିଗରେ ବିଦ୍ୟୁତ ଦେଉଥିଲା ସେ ଦିଗରେ ଆଉ ସେ ବିଦ୍ୟୁତ ଦେବ ନାହିଁ। ଫଳରେ ଆମେ କ'ଣ କରିବା, ଗୋଟେ ଦିଗରେ ବିଦ୍ୟୁତ ପ୍ରବାହ ପାଇବା ଏବଂ ଆମର ସେଇଟା ଡିସି ଜେନେରେଟର ହେବ। ତ ଏବେ ଆମେ ଦେଖିବା ଡିସି ଜେନେରେଟରରେ କିଭଳି ଭାବରେ ଯେଉଁ କୁଣ୍ଡଳୀଟିକୁ ଦୁଇ ଖଣ୍ଡ କରିକି ପାଖକୁ ନେଇକି ଲଗେଇ ଦିଆହେଇଛି। ତ ଡିସି ଜେନେରେଟର ଦେଖ, ଏଥିରେ ଏସି ଜେନେରେଟରକୁ ଥରେ ଦେଖିବା ଆଉ ଡିସି ଜେନେରେଟରକୁ ଥରେ। ଡିସି ଜେନେରେଟର ଦେଖିଲ ଯେଉଁଠି କାର୍ବନ ବ୍ରସ୍ ଲେଖା ହେଇଛି, ସେଠି ଦୁଇ ଖଣ୍ଡ ଫାଳ, ଦୁଇଟା ଅର୍ଦ୍ଧବୃତ୍ତାକାର ଫାଳ ଯୋଡ଼ା ହେଇଛି, କିନ୍ତୁ ପରସ୍ପରକୁ ସଂଯୋଗ କରାହେଇନି। ଏବଂ ଏସି ଜେନେରେଟରରେ ଏବେ ଦେଖିବା ଯେ ଦୁଇଟା ଅଲଗା ଅଲଗା ବଳୟ ତା ଦେହରେ ଲଗେଇ ଦିଆଯାଇଛି ଏବଂ ଯେଉଁ ଦୁଇ ଖଣ୍ଡ ବାଲା ରହିଛି ତାକୁ ଆମେ କ'ଣ କହୁଛୁ ନା ସିଏ ହେଉଛି ଆମର ଯେଉଁ ଦୁଇ ଖଣ୍ଡ ବାଲା ତାକୁ କମ୍ୟୁଟେଟର କୁହାଯାଉଛି। ଏବଂ କମ୍ୟୁଟେଟର କହିଲେ ଆମର ଯେଉଁଟାକି ଦୁଇ ଫାଳ ହେଇଯାଇଥିବ ଏବଂ କାର୍ବନ ବ୍ରସ୍ ଲାଗିଥିବ। ତ କମ୍ୟୁଟେଟରକୁ ତୁମେ ଭଲ ଭାବରେ ଦେଖିପାରୁଥିବ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପରେ ଦୁଇଟା ବଳୟ ନେବା ଏବଂ ଦୁଇଟା ବଳୟ ଆମର କ'ଣ ହେବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ ଦୁଇଟା ବଳୟ ନେବା ସେତେବେଳେ ସିଏ ଏସି ଜେନେରେଟର ହେଇଯିବ। ଏବଂ ଯେତେବେଳେ ଆମେ କ'ଣ କରିବା ନା ଗୋଟେ ବଳୟ ଦୁଇଟା ବଳୟକୁ ଫାଳେ ଫାଳେ କରିକି ଯୋଡ଼ି ଦେଉଛୁ, ସେତେବେଳେ ସିଏ କମ୍ୟୁଟେଟର ହେଇଗଲା ଏବଂ ସିଏ ଡିସି ଜେନେରେଟର ହେଇଗଲା। ମୁଁ ବର୍ତ୍ତମାନ ପିଲାମାନେ ଦେଖେଇବି ଯେ ଆମେ ଦେଖିଥିଲେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ବର୍ତ୍ତମାନ ଆଉ ଗୋଟିଏ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଦେଖିବା। ଯେତେବେଳେ ଏସି ଆମ ଘରର ଯେଉଁ ବିଦ୍ୟୁତ ପ୍ରବାହ ଏସି ଲାଇନ୍ ଆମେ ପାଇଥାଉ, ଆମେ ଏସି ଲାଇନ୍ ଦେଇ ସେଥିରେ ପାଇଥାଉ ଏବଂ ସେଇ ଏସି ଯୋଗୁଁ ଆମର ବିଦ୍ୟୁତ ପ୍ରବାହରେ ମୁଁ ତୁମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ତୁମେ ଦେଖ ଯେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ମୋର ଏଇଟା ଗୋଟେ ତାର କୁଣ୍ଡଳୀ ଏବଂ ଇଏ ଗୋଟେ ତାର କୁଣ୍ଡଳୀ ନିଆହେଇଛି। ଏ ତାର କୁଣ୍ଡଳୀରେ ଆମର ବିଦ୍ୟୁତ ପ୍ରବାହ ଆମେ ଦେଇଛେ ଏବେ। ଏବଂ ଯେହେତୁ ଏସି ଦୁଇଥର, ମାନେ ଥରେ ଏପଟୁ ବିଦ୍ୟୁତ ପ୍ରବାହ, ଥରେ ଏପଟୁ ବିଦ୍ୟୁତ ପ୍ରବାହ, ଫଳରେ ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ହେଉଛି ଏବଂ ଚୁମ୍ବକୀୟ କ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ହେବା ଯୋଗୁଁ ଆଉ ଗୋଟେ କୁଣ୍ଡଳୀକୁ ବିଦ୍ୟୁତ ପ୍ରବାହ ଯେଉଁ ଆମେ ଦେଖେଇଥିଲେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ତମେ ଦେଖିପାରୁଥିବ। ଦେଖ ସମସ୍ତେ ଯେ ତା ଦେହରେ ମୁଁ ନେଇ ଆସିଲେ ବନ୍ଦ ହେଇଯାଉଛି, ମୁଁ ଯେତେବେଳେ ପାଖକୁ ନେଉଛି ଟିକେ ତାକୁ ଷ୍ଟାର୍ଟ ଦେବାକୁ ପଡ଼ୁଛି, ତା ଦେହରେ ଇଏ ହେଲା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। କାହିଁକି ଏଠି ଏସି ଯୋଗୁଁ କେବଳ ଏଠି ଡିସି ବିଦ୍ୟୁତରେ ଆମେ ଏ ପ୍ରକାର ସୁବିଧା ପାଇପାରିବାନି, କାରଣ ଅନ୍ ଅଫ୍ କଲାବେଳେ ଏଠି ସବୁ ସମୟରେ ଯେହେତୁ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଉଛି, ତେଣୁ ଆମର ଗୋଟିଏରୁ ଆଉ ଗୋଟିଏ ପ୍ରେରଣା। ତମର ଯେଉଁ ବଡ଼ କ୍ଲାସ୍ରେ ତୁମେ ଯେତେବେଳେ ଟ୍ରାନ୍ସଫର୍ମର ପଢ଼ିବ, ଆମେ ବିଦ୍ୟୁତ ଯେଉଁ ଆସୁଛି, ଅଧିକ ଭୋଲ୍ଟେଜର ବିଦ୍ୟୁତ ଆସୁଛି, ତାକୁ ଆମେ କମ୍ କରିକିରି ଆମର ନିଜସ୍ୱ ବ୍ୟବହାର ପାଇଁ କିଭଳି କରିପାରିବା, କିଭଳି ବ୍ୟବହାର କରିଥାଉ, ସେ କ୍ଷେତ୍ରରେ ପ୍ରୟୋଗ ହେବ ଏବଂ ସେ ବିଷୟରେ ତୁମେ ବଡ଼ କ୍ଲାସ୍ରେ ନିଶ୍ଚିତ ଭାବରେ ପଢ଼ିବ। ତ ଜାଣିଲ ପିଲାମାନେ କିଭଳି ଏସି ଜେନେରେଟରକୁ ଡିସି ଜେନେରେଟର କରାଯାଇପାରିବ। ଆମେ ସମସ୍ତେ ଚାହିଁଲେ ଏବେ ନିଜେ ନିଜେ ବିଦ୍ୟାଳୟରେ ଶିକ୍ଷକଙ୍କର ସହାୟତା ନେଇକି ଆମେ ନିଜେ ନିଜେ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ୟା ଉପରେ କରିପାରିବା। ହଁ, ମନେ ରଖିବ ପିଲାମାନେ, ଯେତେବେଳେ ବି ବିଦ୍ୟୁତ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବ, ନିକଟରେ ନିଜର ଶିକ୍ଷକଙ୍କର ଉପସ୍ଥିତି ରହିବା ବାଞ୍ଛନୀୟ। ଆଉ ତୁମେ ଆଗାମୀ ଦିନରେ ୟା ଉପରେ ପାଠ ପଢ଼ିକି ପରୀକ୍ଷାରେ ଦେବ ଏବଂ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିପାରିବ, ମୁଁ ଆଶା ରଖୁଛି। ଧନ୍ୟବାଦ।
ସୌରମଣ୍ଡଳରେ ଥିବା ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ଏକମାତ୍ର ଗ୍ରହ ହେଉଛି ପୃଥିବୀ, ଯେଉଁଠି ଜୀବନ ଧାରଣ ସମ୍ଭବପର। ଯେଉଁ ପ୍ରାକୃତିକ ସମ୍ପଦ ଆମମାନଙ୍କୁ ମିଳେ, ସେହି ସମସ୍ତ ପ୍ରାକୃତିକ ସମ୍ପଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯାହାର ସ୍ଲାଇଡ୍ ଆମେ କ'ଣ କରିବା ନା ଦେଖିବା।